ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ସେବା ଓ ସେବକ, ସେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନେକ ପ୍ରକାର ସେବା ସମ୍ପର୍କରେ ଜାଣି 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 ପ୍ରତ୍ୟେକ ଅଧ୍ୟାୟରେ ଆମେ ଜାଣୁଛେ, ପ୍ରତି ଅଧ୍ୟାୟର ଭିନ୍ନତା, ପ୍ରତି ଅଧ୍ୟାୟରେ ସ୍ୱତନ୍ତ୍ରତା, ପ୍ରତି ଅଧ୍ୟାୟରେ ନୂତନତ୍ୱ ମଧ୍ୟ ରହିଥାଏ। କାରଣ ମହାପ୍ରଭୁଙ୍କର ଅନେକ ସେବା ରହିଛି। ଯେତେ ପ୍ରକାର ସେବା ଥାଉ ସେତେ ପ୍ରକାର ସେବକ ଅଛନ୍ତି। ଦୟଣାମାଳି ସେବା ବା ସେବକ ସର୍ବତ୍ର ଆପଣ ଦେଖିବେ ମାଳି ସେବକ, କିନ୍ତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୟଣାମାଳି ସେବକ। ଦୟଣା ହେଉଛି ମହାପ୍ରଭୁଙ୍କର ଏକ ପୁଷ୍ପ ଅଳଙ୍କାର ରହିଛି। ପ୍ରଭୁଙ୍କର ଏକ ଯାତ୍ରା ମଧ୍ୟ ଦୟଣା ଚୋରି ଯାତ୍ରା ରହିଛି। ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଏଇ ସେବକମାନଙ୍କ ଠାରୁ ବା ଏଇ ସେବକ ଯିଏ କରନ୍ତି ସେଇ ସେବକଙ୍କ ଠାରୁ ସେବା ସମ୍ପର୍କରେ ଜାଣିବା। ସେଥିପାଇଁ ଆପଣମାନଙ୍କ ପାଇଁ ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ହରେକୃଷ୍ଣ ରଣା। ତାଙ୍କର ଇଏ ସେବା ଦୟଣାମାଳି ସେବା ଶ୍ରୀମନ୍ଦିରରେ। ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଅଗଣିତ ଭକ୍ତବନ୍ଧୁମାନେ ଆଜି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଅନେକ ସେବା ସମ୍ପର୍କରେ ଜାଣୁଛନ୍ତି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ଦୟଣାମାଳି ସେବା ଶ୍ରୀମନ୍ଦିରରେ ଭକ୍ତମାନେ ଜାଣିବେ। ପ୍ରଥମେ କହିବେ ଆପଣ ଏ ସେବା କ'ଣ, ଦୟଣାମାଳି ସେବା କାହିଁକି ନାମକରଣ କରାଯାଇଛି?
ଆଜ୍ଞା, ଜୟ ଜଗନ୍ନାଥ। ଆମର ଦୟଣାମାଳି ସେବା, ଦୟଣାମାଳି ସେବା କହିଲେ ଦୟଣା ଚୋରିରୁ ଦୟଣାମାଳି ସେବା ଟାଇଟେଲ୍ ପାଇଛୁ। ଆମର ହେଲା ସକାଳ ଅବକାଶ ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଅନେକ ପ୍ରକାର ସେବା ଅଛି। ଯଥା ସକାଳ ଅବକାଶରେ ଆମେ ମୁଖ ଅବକାଶ ଫୁଲ, ତୁଳସୀ, 3 ଖଣ୍ଡ ଦର୍ପଣିକି ମାଳ, ପାଣି ଜଳକୁ ସୁବାସ ଫୁଲ 3 ପିଙ୍ଗଣରେ ମୁଖ ପକାଳ ଖୁଣ୍ଟିଆ ପଡ଼ିଆରିଙ୍ଗି ହାତକୁ ଯୋଗାଉ। ସକାଳ ଧୂପ ସେମିତି ପତ୍ରୀ ଗୁଡ଼ିକୁ ଫୁଲ ତୁଳସୀ ଯୋଗାଉ। ପାଳିଆ ଖୁଣ୍ଟିଆକୁ ଉପଚାର ନିମନ୍ତେ ମାଳଚୂଳ 3 ବାଡ଼େ 3 ଗୋଟି ଯୋଗାଉ। ସେଇଭଳି ଦୀପ ଧୂପ, ସନ୍ଧ୍ୟା ଧୂପକୁ ଯୋଗାଉ। ଆଉ ସକାଳେ ବଲ୍ଲଭ ଭୋଗକୁ ଫୁଲ ତୁଳସୀ ଯୋଗାଉ, ସୂର୍ଯ୍ୟ ପୂଜାକୁ ଫୁଲ ତୁଳସୀ ଯୋଗାଉ, ଆଉ ଦ୍ୱାରପାଳ ପୂଜାକୁ ଫୁଲ ତୁଳସୀ ଯୋଗାଉ। ରାତ୍ର ବଡ଼ ସିଙ୍ଗାର ଭୋଗକୁ ମଧ୍ୟ ଫୁଲ ତୁଳସୀ ଯୋଗାଉ। ରାତ୍ର ବଡ଼ ସିଙ୍ଗାର ବେଶକୁ ଫୁଲ, ସକାଳ ବେଶକୁ ଫୁଲ, ମଧ୍ୟାହ୍ନ ବେଶକୁ ଫୁଲ, ଅଧରମାଳ, ନାକୁଆସି, ଗୁଣା, ଝୁମ୍ପା, ତିଲକ, ଗଭା ସବୁ ଆଣି ଆମେ ଯୋଗାଉ।
ପ୍ରକୃତରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦୟଣାମାଳି ସେବା କେଉଁ ସମୟରେ କରାଯାଏ ସେ ସମ୍ପର୍କରେ ସେବକ ବ୍ୟକ୍ତ କରୁଥିଲେ। ଦୟଣା ଅର୍ଥ ପୁଷ୍ପ ଅଳଙ୍କାର, ଦୟଣା ଚୋରିରୁ ଦୟଣାମାଳି ସେବକ ତାଙ୍କର ନାମକରଣ ହେଇଛି। ସେ କଥା ଆପଣ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିଲେ। ଯେଉଁ କହିଲେ ପ୍ରତିଦିନର ସେବା ଆରମ୍ଭ ହୁଏ, ଆପଣ କହିଲେ ପ୍ରଥମେ ଦ୍ୱାରଫିଟା ନୀତି ଅବକାଶ ସମୟରୁ ଆପଣଙ୍କର ଆରମ୍ଭ ହୋଇଥାଏ। ଅବକାଶରେ ମହାପ୍ରଭୁଙ୍କର ଅର୍ଥାତ୍ ମହାପ୍ରଭୁଙ୍କର ଯେତେବେଳେ ସ୍ନାନାଦି କର୍ମ ଆରମ୍ଭ ହୁଏ, ମହାପ୍ରଭୁଙ୍କର ଜଳ ଆବଶ୍ୟକତା ହେଇଥାଏ। ସାଧାରଣ ଜଳ ନୁହେଁ, ସେ ଜଳ ମହାପ୍ରଭୁ ଯାହା ଗ୍ରହଣ କରନ୍ତି ସୁଗନ୍ଧ ଜଳ ହେଇଥାଏ। ତେଣୁ ସୁଗନ୍ଧ ଜଳ ପାଇଁ ସୁଗନ୍ଧ ଦ୍ରବ୍ୟମାନ ମହାପ୍ରଭୁ ତାଙ୍କର ସୃଷ୍ଟି କରିଥାନ୍ତି। ପ୍ରତ୍ୟେକ ସୁଗନ୍ଧ ଦ୍ରବ୍ୟ ସେ ଜଳ ସହିତ ମିଶ୍ରିତ ହେଇଥାଏ। ଗନ୍ଧ ଚନ୍ଦନ ଠାରୁ ଆରମ୍ଭ କରି କର୍ପୂର ପର୍ଯ୍ୟନ୍ତ ନାନାଦି ପ୍ରକାର ମିଶ୍ରିତ ହେଲେ ମଧ୍ୟ ମହାପ୍ରଭୁଙ୍କର ସୃଷ୍ଟିରେ ସୁଗନ୍ଧ ଫୁଲ ମଧ୍ୟ ମହାପ୍ରଭୁ ସୃଷ୍ଟି କରିଥାନ୍ତି। ବାସ୍ନା ଭୋଗୀ ମହାପ୍ରଭୁ ଜଗନ୍ନାଥ, ତେଣୁ ପ୍ରତ୍ୟେକ ବାସ୍ନାକୁ ସେ ଗ୍ରହଣ କରିଥାନ୍ତି। ସେଇଥିପାଇଁ ମହାପ୍ରଭୁ ସେବକ ସୃଷ୍ଟି କରିଛନ୍ତି, ଦୟଣାମାଳି ସେବକ। ତାଙ୍କର ଦାୟିତ୍ୱ ହେଲା ଯେତେ ପ୍ରକାର ଗନ୍ଧ ଫୁଲ, ସୁଗନ୍ଧ ଫୁଲ ମହାପ୍ରଭୁଙ୍କ ପାଇଁ ସବୁ ସଂଗ୍ରହ କରିବେ, ପୁଷ୍ପ ଅଳଙ୍କାରମାନ ପ୍ରସ୍ତୁତ କରିବେ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନେଇକି ଦେବେ। ଇଏ ହେଉଛି ତାଙ୍କର ସେବା। ଅବକାଶରେ ଆପଣ ବିଶେଷ ଭାବରେ କ'ଣ କ'ଣ ସୁଗନ୍ଧ ଫୁଲ ଦରକାର ହେଇଥାଏ? ମହାପ୍ରଭୁ ଯେତେବେଳେ ସ୍ନାନ କରିବେ, ସ୍ନାନ ଜଳରେ, ଅବକାଶ ଜଳରେ କ'ଣ ସୁଗନ୍ଧ ଫୁଲ, କେତେ ପରିମାଣର ତୁଳସୀ, ଏ କ'ଣ ଆବଶ୍ୟକତା ହେଇଥାଏ?
ଫୁଲ ତୁଳସୀ ଭୋଗକୁ ଦରକାର। ପୂଜା ବସିଲେ ଜଳ ଯେତେବେଳେ ନାଗି ହେବ, ପିଙ୍ଗଣ ଯେତେବେଳେ ନାଗିବ, ପାଳିଆ ମୁଖ ପକାଳ ଖୁଣ୍ଟିଆ ଆଉ ପଡ଼ିଆରିକି ଆମେ ସୁବାସ ଫୁଲ 3 ଖଣ୍ଡ ଦର୍ପଣିକି 3 ଖଣ୍ଡ ମାଳ ଦେଇଥାଉ। ମାଳ ଦର୍ପଣ ନାଗେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆଉ ଜଳ ଧୀରେ କର୍ପୂର ଫୁଲ, ସୁବାସ ଫୁଲ, ମଲ୍ଲି, ଜୁଇ, ଜାଇ, ଗୁଦଲାଙ୍ଗ, ରଜନୀଗନ୍ଧା, ଜୁଇ ଫୁଲ, ସବୁ ଯେତେକ ପ୍ରକାର ବାସନା ଫୁଲ ଅଛି, ମାଳତୀ, ଯେତେ ପ୍ରକାର ବାସନା ଫୁଲ ଅଛି, ଶୁକ୍ଳ ଫୁଲ, ଶୁକ୍ଳ ଧଳା ଫୁଲ ଆମେ ମୁଖ ପକାଳ ହାତକୁ ଦେଇଥାଉ ପଡ଼ିଆରିକି। ସିଏ ପିଙ୍ଗଣରେ ସୁବାସ ପକେଇକିରି ଜଳ ନାଗି କରନ୍ତି, ଦର୍ପଣକୁ ଜଳ ନାଗି କରନ୍ତି। ଦହି
ଅବକାଶ ସମୟରେ ମହାପ୍ରଭୁଙ୍କର ଯେତେବେଳେ ଫୁଲ, ଧଳା ଫୁଲ ଆବଶ୍ୟକତା ହୁଏ, ସେ କଥା ବ୍ୟକ୍ତ କରୁଛନ୍ତି ପ୍ରଭୁଙ୍କର ଦୟଣାମାଳି ସେବକ, ମାଳି ସେବକ, ଦୟଣାମାଳି ସେବକ। ସମସ୍ତ ପୁଷ୍ପମାନଙ୍କର ତାଙ୍କର ରଖିଥାନ୍ତି, ସଂଗ୍ରହ କରିବା ତାଙ୍କ ଦାୟିତ୍ୱ। ଧଳା ଫୁଲ ଯେଉଁ ଅବକାଶରେ ପଡ଼ିଥାଏ, ବିଭିନ୍ନ ପ୍ରକାର ନାଁ କହିଲେ ସୁଗନ୍ଧ ଫୁଲ ସେ ଜଳରେ ପଡ଼ିଥାଏ। ଏ ଦର୍ପଣ ଉପରେ ଯେଉଁ ମାଳ ପଡ଼ିଥାଏ, ଦର୍ପଣକୁ ତିନି ଦର୍ପଣକୁ ଅଷ୍ଟଧାତୁର ଦର୍ପଣ ଦର୍ପଣିଆ ସେବକ ଥୋଇଥିବେ, କାହିଁକିନା ମହାପ୍ରଭୁଙ୍କର ସ୍ନାନ ନୀତି ବିମ୍ବ ସ୍ନାନ ହେଇଥାନ୍ତି, ଦର୍ପଣ ସ୍ନାନ ବୋଲି କୁହାଯାଏ। ସେ ଦର୍ପଣ ଉପରକୁ ମନ୍ତ୍ର ଦ୍ୱାରା ସମ୍ପୃକ୍ତ ସେବକ ତାଙ୍କର ସ୍ନାନ ମହାପ୍ରଭୁଙ୍କର କରେଇଥାନ୍ତି। ତେଣୁ ଏଇ ଯେଉଁ ଦର୍ପଣ ଉପରେ ତିନୋଟି ମାଳ ପଡ଼େ, କେଉଁ ମାଳ ପଡ଼େ?
ସୁବାସ ଫୁଲ, ସୁବାସ ମାଳ, ମଲ୍ଲି ଫୁଲ ହେଉ, ନହେଲେ ଗୁଦଲାଙ୍ଗ ଫୁଲ ହେଉ, ନହେଲେ ରଜନୀଗନ୍ଧା ହେଉ, ମାଳତୀ ହେଉ, ଆମର କୁନ୍ଦ, କୁରୁମଲ୍ଲି ଆଉ ଯଶମଲ୍ଲି, ଏଇସବୁ ବାସନା ଫୁଲ, ଧଳା ବାସନା ଫୁଲ ଲାଗିଥାଏ।
ଧଳା ବାସନା ଫୁଲ ମହାପ୍ରଭୁଙ୍କର ସ୍ନାନ ବେଳୁ ଆରମ୍ଭ ହୋଇଯାଏ। ଏମିତି ଠାକୁର ଦେଖିଛନ୍ତି ଯେ ସ୍ନାନ ବେଳେ ବି ସୁଗନ୍ଧ ଫୁଲ ଆବଶ୍ୟକତା ପଡ଼ିଥାଏ, ସେ ଗ୍ରହଣ କରିଥାନ୍ତି। କିଏ ସ୍ନାନ ପରେ ପୁଷ୍ପ ଅଳଙ୍କାର ସୁଗନ୍ଧ ଫୁଲ ଆବଶ୍ୟକତା ପଡ଼ିଥାଏ, ଏ ମହାପ୍ରଭୁଙ୍କ ସ୍ନାନ ପୂର୍ବରୁ ସ୍ନାନ ବେଳେ ମଧ୍ୟ ପୁଷ୍ପ ଅଳଙ୍କାର ଫୁଲ ଏସବୁ ସୁଗନ୍ଧ ଫୁଲ ଆବଶ୍ୟକତା ପଡ଼ିଥାଏ। ଅବକାଶ ପରେ ଆପଣଙ୍କ ସେଠି ଅବକାଶ ସମୟରେ ଉପସ୍ଥିତ ରୁହନ୍ତି ଦୟଣାମାଳି ସେବକ?
ରତ୍ନ ସିଂହାସନ ତଳେ ଉପସ୍ଥିତ ରହୁ, ଉପସ୍ଥିତ ହେଇକି ଦେଉ, ପାଳିଆ ମୁଖ ପକାଳ ଘାତକୁ, ପଡ଼ିଆରି ଖୁଣ୍ଟିଆ ଘାତକୁ ଦେଉ।
ଅବକାଶ ବଢ଼ିବା ପରେ ଅନ୍ୟାନ୍ୟ ନୀତି ଗୋପାଳ ବଲ୍ଲଭ ରହିଛି। ଏସବୁ ଗୋପାଳ ବଲ୍ଲଭରେ ବିଶେଷ ଭାବରେ କ'ଣ ଦରକାର ହୁଏ? ଫୁଲ, ତୁଳସୀ।
ଗୋପାଳ ବଲ୍ଲଭରେ ଫୁଲ ତୁଳସୀ ଦରକାର, ଆମେ ପାଳିଆକୁ ଯୋଗେଇ ଦେଇ ବାହାରକୁ ପଳେଇ ଆସୁ। ଗୋପାଳ ବଲ୍ଲଭରେ ଫୁଲ ତୁଳସୀ ଯାହା ଆବଶ୍ୟକ ଆମେ ଅଣସର ପିଣ୍ଡି ଫୁଲ ପଟାରେ ରଖିଦେଇ ଆସିଥାଉ, ଯୋଗେଇ ଦେଇ ଆସିଥାଉ।
ଗୋପାଳ ବଲ୍ଲଭରେ ଆପଣ ଯେଉଁ କହୁଛନ୍ତି ଫୁଲ ତୁଳସୀ ଆବଶ୍ୟକତା ହେଇଥାଏ, କେତେ ପରିମାଣରେ ହେଇଥାଏ?
ଏତେ ଏତିକି, ଏତେ ଏତିକି, ତିନି ଏତିକି ଦରକାର। ଆଉ ଏଇ ଯାହା ବି ହେଲେ 2 କିଲୋ 3 କିଲୋ ଫୁଲ ଆବଶ୍ୟକ ହୋଇଥାଏ, ତୁଳସୀ ମଧ୍ୟ 1 କିଲୋ ଆବଶ୍ୟକ ହୋଇଥାଏ।
ଗୋପାଳ ବଲ୍ଲଭରେ ମହାପ୍ରଭୁ ଯେତେବେଳେ ପ୍ରାତଃ ଭୋଜନ କରନ୍ତି ଗୋପାଳ ବଲ୍ଲଭ, ସେଥିରେ ବି ତୁଳସୀର, କାହିଁକିନା ମହାପ୍ରଭୁ ପ୍ରତ୍ୟେକ ଦ୍ରବ୍ୟ ଗ୍ରହଣ କରିବେ ତୁଳସୀ ଥିବ, ତୁଳସୀ ପତ୍ର, ପ୍ରତ୍ୟେକ ପୁଷ୍ପ ଅଳଙ୍କାର ତୁଳସୀ ମିଶ୍ରିତ। ବିନା ତୁଳସୀରେ ମହାପ୍ରଭୁ ନା ନୈବେଦ୍ୟ ଗ୍ରହଣ କରନ୍ତି ନା ପୁଷ୍ପ ଅଳଙ୍କାର ଗ୍ରହଣ କରନ୍ତି। ନିଶ୍ଚିତ ଭାବରେ ତୁଳସୀ ପତ୍ର ହିଁ ମହାପ୍ରଭୁଙ୍କର ଥାଏ। ତେଣୁ ଦୟଣାମାଳି ସେବକ ତାଙ୍କର ତୁଳସୀକି ସଂଗ୍ରହ କରିଥାନ୍ତି। ଅବକାଶ ପରେ ପରେ ଅବକାଶରେ ମଧ୍ୟ ତୁଳସୀ ଆବଶ୍ୟକତା ପଡ଼ିଥାଏ ସ୍ନାନ ବେଳେ, ଏବଂ ଯେତେବେଳେ ସ୍ନାନ ସରିଗଲା ମହାପ୍ରଭୁ ପ୍ରାତଃ ଭୋଜନ ବଲ୍ଲଭ ଭୋଗ ହୋଇଥାଏ, ଗୋପାଳ ବଲ୍ଲଭ ବୋଲି, ସେତେବେଳେ କିଲେ ପରିମାଣର ତୁଳସୀ ଆପଣ କହୁଛନ୍ତି ଏବଂ ଫୁଲ ବି ସେଇ ପରିମାଣର ଦରକାର ହେଇଥାଏ। ଧୂପ ପରେ ତିନି ଧୂପ ମହାପ୍ରଭୁଙ୍କର ଅଛି, ସକାଳ ଧୂପ ଅଛି,
ସୂର୍ଯ୍ୟ ପୂଜାକୁ ନାଲି ଫୁଲ, ଧଳା ଫୁଲ, ତୁଳସୀ, ନାଲି ଫୁଲ, ମୁଖ୍ୟତଃ ନାଲି ଫୁଲ ସୂର୍ଯ୍ୟ ପୂଜାକୁ ଆମେ ଯୋଗେଇଥାଉ। ତୁଳସୀ ଫୁଲ ଦ୍ୱାରପାଳ ପୂଜା ସେମିତି ଫୁଲ ତୁଳସୀ, ଅଳ୍ପ ଅଳ୍ପ ଫୁଲ ତୁଳସୀ ଲାଗେ ଗୋପାଳ ବଲ୍ଲଭ ଦ୍ୱାରପାଳ ପୂଜା। ତାପରେ ସକାଳ ଧୂପକୁ ଆମେ ପତ୍ନୀକି ଆଗୁଆ ଯୋଗେଇ ଦେଇଥାଉ ଫୁଲ ତୁଳସୀ, ସେମିତି 1 କିଲୋ ଫୁଲ ତୁଳସୀ, ଫୁଲ 1 କିଲୋ ତୁଳସୀ, ଆଉ ଅବଶ୍ୟ ଏକ୍ସଟ୍ରା ଗୋଟେ ଫୁଲ ତୁଳସୀ ଯୋଗେଇଥାଉ। ଭିତରେ ଦରକାର ହୁଏ ଏକ୍ସଟ୍ରା ମଧ୍ୟ ଯୋଗେଇଥାଉ। ପାଳିଆ ଖୁଣ୍ଟିଆ ଉପଚାର ଯେତେବେଳେ ପରିଚୟ ଡାକିବେ ପାଳିଆ ଖୁଣ୍ଟିଆଙ୍କୁ, ସେତିକିବେଳେ ପାଳିଆ ଖୁଣ୍ଟିଆଙ୍କୁ ମାଳ ଚୂଳ ନିମନ୍ତେ 3 ଗୋଛା ଫୁଲ ତୁଳସୀର ମାଳ ଚୂଳ 3 ଗୋଛା କରିକି ସକାଳ ଧୂପ, ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପରେ 9 ଗୋଛା କରି ଦେଉ। 3 ଦିନ ପ୍ରତ୍ୟେକ ଉପସ୍ଥିତ ରହିକି 3 3 ଗୋଛା ଲେଖାଏଁ ଦେଉ।
ଧୂପ ଗୋପାଳ ବଲ୍ଲଭ ପରେ ପ୍ରାତଃ ଜଳଖିଆ ପରେ ମହାପ୍ରଭୁଙ୍କର ଧୂପ ହୁଏ, ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ, ସନ୍ ଧୂପ ବୋଲି କହିଛେ। ସେଠି ବି ଦୟଣାମାଳି ସେବକ ତାଙ୍କର ପୁଷ୍ପ ତୁଳସୀ ଯୋଗେଇଥାନ୍ତି। ଏ ଯେଉଁ ପୁଷ୍ପ ତୁଳସୀ ଯେଉଁ ଧଳା ରଙ୍ଗର ସ୍ନାନ ବେଳେ ଧୂପ ବେଳେ ଧଳା ପୁଷ୍ପ ନା ବିଭିନ୍ନ ପ୍ରକାର?
ନାଇଁ, ଧଳା ବିଭିନ୍ନ ପ୍ରକାର ପୁଷ୍ପ ଲାଗିପାରିବ, କିନ୍ତୁ ଧଳା ଫୁଲଟା ମୁଖ୍ୟ, ବାସନା ଫୁଲଟା ମୁଖ୍ୟ, ତୁଳସୀ ମଧ୍ୟ ମୁଖ୍ୟ। ମାଳ ଚୂଳ ମାନେ ବାସନା ଫୁଲ 2 3 ଖଣ୍ଡ ଥିବ, ଆଉ ଅନ୍ୟାନ୍ୟ ମାଳ ବି ରହିଲେ ଚଳିବ, କିନ୍ତୁ ତୁଳସୀ ଗୋଛେ ମାନେ ବଡ଼ ଗୋଛାଟେ ହେଇକିରି 3 ଗୋଛା ହେଇକି ଦିଆହେବ।
ଧୂପ ସରିଗଲା, ଗୋପାଳ ବଲ୍ଲଭ ସରିଗଲା, ଏ ସେବା ବଢ଼ିବା ପରେ ଆହୁରି ଅନେକ ନୀତି ତ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରହିଛି। ଶୋଇବା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶୟନ ନୀତି ପର୍ଯ୍ୟନ୍ତ ଆପଣଙ୍କର କିଭଳି ଭାବରେ କେତେ ପରିମାଣର ତୁଳସୀ ସବୁ ଦେଇଥାନ୍ତି?
ସବୁ ତ ଆମେ ଯେତିକି ଆବଶ୍ୟକ ପଡ଼େ ସେତିକି ଦେଉ। ଆଉ ପୁଣି ଆମର ଅଛି ସନ୍ଧୂପ ପରେ ପୁଣି ବଡ଼ ସିଙ୍ଗାର ଭୋଗ ଅଛି, ବଡ଼ ସିଙ୍ଗାର ଭୋଗ ସେମିତି ଅଳ୍ପ ଫୁଲ ତୁଳସୀ ଲାଗେ, ଆଉ ମାଳଚୂଳ ଲାଗେନି, ବଡ଼ ସିଙ୍ଗାର ବେଶରେ ମାଳଚୂଳ ଲାଗେନି। ରାତ୍ର ପହୁଡ଼ୁ ଆମେ ଆମର ଯେଉଁ ଶୟନ ଠାକୁର ବିଜେ ହେଇକି ଆସିବେ ତାଙ୍କ ପିଢ଼ା ଉପରକୁ, ପିଢ଼ା ଉପରେ ଦଣ୍ଡି ପ୍ରସାଦ ଲାଗି ହେବ। ଦଣ୍ଡି ପ୍ରସାଦ ଆମେ ଦଣ୍ଡି ତିଆରି କରି ଦେଉ। ଦଣ୍ଡି ପ୍ରସାଦ କରି ପୁଷ୍ପାଳକମାନେ ଶ୍ରୀଅଙ୍ଗ ନାଗି କରନ୍ତି, ଶୟନ ଠାକୁରଙ୍କୁ ଶ୍ରୀଅଙ୍ଗ ନାଗି କରନ୍ତି, ପିଢ଼ା ଉପରେ ଆମେ ରଖିଦେଇଥାଉ। ଆଉ ପାଳିଆ ଖୁଣ୍ଟିଆଙ୍କୁ ଶ୍ରୀଅଙ୍ଗ ଆମର ଯେଉଁ ଦିଅଁ ଯିଏ ଭିତରକୁ ଯେଉଁ ଶ୍ରୀଅଙ୍ଗ ନାଗି ହେବେ ଶୟନ ଠାକୁର, ପାଳିଆ ଖୁଣ୍ଟିଆଙ୍କୁ ଆମେ ଗଭା ଆଉ ଗୋଟିଏ ସୁବାସର ମାଳ, ଗୋଟିଏ ମାଳ ଶୟନ ଠାକୁରଙ୍କ ପାଇଁକା, ଆଉ ଗୋଟିଏ ପିଙ୍ଗଣରେ ଦେଉ, ସୁବାସ ଫୁଲ ଦେଉ, ଖଟୁଲିରେ ପକିବା ପାଇଁକା, ସଜ୍ଜା ଖଟୁଲି ଉପରେ ପକିବା ପାଇଁ ପିଙ୍ଗଣରେ ସୁବାସ ଫୁଲ ଦେଉ। ଦିଅଁ ଯେତେବେଳେ ସୁବାସ ଆମର ସିଅଙ୍ଗ ନାଗି ହେବେ, ମାଳ ଗଭା ଚୂଳ ନାଗି ହେଇକିରି ପୁଣି ସିଅଙ୍ଗରେ ମାଳ ନାଗି ହେଇକିରି ମହାପ୍ରଭୁ ଶୟନ ଠାକୁର ନାଗି ହେବେ। ନାଗି ହେଇସାରିଲା ପରେ ଡମ୍ବୁରୁ ବିଜେ ହେବେ। ଡମ୍ବୁରୁ ବିଜେରେ ସେମିତି ଆମେ ଆଳତି ବନ୍ଦାପନା ହେଲେ ପାଳିଆ ଖୁଣ୍ଟିଆଙ୍କ ପିଙ୍ଗଣରେ ସୁବାସ ଫୁଲ ଦେଉ, ପିଙ୍ଗଣେ ଫୁଲ ଦେଉ। ପିଙ୍ଗଣ ଫୁଲ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି ପାଳିଆ ଖୁଣ୍ଟିଆ କରନ୍ତି ଜୟ ବିଜୟ ଦ୍ୱାରମରେ।
ଫୁଲର ଆବଶ୍ୟକତା, ତୁଳସୀର ଆବଶ୍ୟକତା ଆପଣ ସମ୍ପୂର୍ଣ୍ଣ ଭାବେ ସେବା ମାଧ୍ୟମରେ ମହାପ୍ରଭୁଙ୍କୁ ପ୍ରଦାନ କରନ୍ତି। ଶ୍ରୀମନ୍ଦିରରେ ଯେତେ ପ୍ରକାର ସୁଗନ୍ଧ ବାସ୍ନା ଫୁଲ ରହିଛି ସେ ସବୁକୁ ସୃଷ୍ଟି କରିଛନ୍ତି ଏବଂ ସବୁକୁ ଗ୍ରହଣ କରିବା ପାଇଁ ସେ ବାସ୍ନା ଭୋଗ ବୋଲି ଆମେ କୁହାଯାଏ, ସମସ୍ତ ବାସ୍ନାକୁ ସେ ଗ୍ରହଣ କରିଥାନ୍ତି। ତେବେ ସେବା ଭିତରେ ଯେତେବେଳେ ଧୂପଠୁ ଆରମ୍ଭ କରି ଶୟନ ପର୍ଯ୍ୟନ୍ତ, ପୁଷ୍ପାଞ୍ଜଳି ଠାରୁ ଆରମ୍ଭ କରି ସବୁ ପ୍ରକାର ପୁଷ୍ପ ଆପଣ ଯୋଗାଇଥାନ୍ତେ ମହାପ୍ରଭୁଙ୍କର ସେବା ପାଇଁ ଶ୍ରୀମନ୍ଦିରରେ। କହୁ କହୁ କହିଲେ ଯେଉଁ ଧଣ୍ଡି ପ୍ରସାଦ ଆପଣ ଯୋଗାଇଥାନ୍ତି, ଧଣ୍ଡି ପ୍ରସାଦ ଶ୍ରୀମନ୍ଦିର ଭାଷା, ସାଧାରଣ ଭକ୍ତ ଭାବୁଥିବ ଏ ଧଣ୍ଡି ପ୍ରସାଦ କ'ଣ, ଏ ସମ୍ପର୍କରେ କ'ଣ କହିବେ?
ଧଣ୍ଡି ପ୍ରସାଦ କହିଲେ ଆମେ ତ ଭାବୁ ଭଗବାନଙ୍କର ଗୋଟେ ଯେମିତି କୁକୁଡ଼ା ଅଣ୍ଡା ଦେଲେ ଯେମିତି ଜିନିଷ, ସେ ଗୋଟେ ସେମିତି ଆତ୍ମା ମହାପ୍ରଭୁଙ୍କୁ ସମର୍ପଣ କରାଯାଇ ଆଜ୍ଞାମାଳ ସୂତ୍ରେ ଅନ୍ୟ ମାନେ ତାଙ୍କ ଚଳିତ ବ୍ୟକ୍ତିଙ୍କୁ ଦିଆଯାଏ। ଆଉ ମହାପ୍ରଭୁଙ୍କର ଆମେ ଭାବୁଛୁ ମହାପ୍ରଭୁଙ୍କର ଗୋଟେ ଯେମିତି ଆମର ଡେଉଁରିଆ ପିନ୍ଧିଲା ବେଳେ ଯେମିତି ଜିନିଷ, ସେମିତି ଗୋଟେ ଜିନିଷ ଆମେ ପୂର୍ବପୁରୁଷ ଦେଇ ଆସୁଛନ୍ତି। ଆମେ ତ ସେ କମ୍ପ୍ଲିଟ୍ କହିପାରିବୁନି, କିନ୍ତୁ ଭାବୁଛୁ ସେଇଭଳିଆ ଜିନିଷ ଆଜ୍ଞାମାଳ। ଯେମିତି ଉପରେ ଯେଉଁ ଅଛନ୍ତି, ଯେଉଁ ଭଗବାନ ବିଷ୍ଣୁ ଅଛନ୍ତି, ଯେଉଁ ନାରାୟଣ ଅଛନ୍ତି, ତାଙ୍କର ସ୍ୱରୂପ ଯଦି ଜଗନ୍ନାଥ ମହାପ୍ରଭୁ, ସେଥିପାଇଁ ତାଙ୍କୁ ସ୍ମରଣ କରାଯାଇ ମହାପ୍ରଭୁଙ୍କୁ ଦିଆଯାଏ। ସେ ଗୋଟେ ଧଣ୍ଡି ପ୍ରସାଦ ବୋଲି ଆଉ ଗୋଟେ ସୂତା, ଆଉ ସୂତାରେ ଗୋଟେ ଗୁଡ଼ିଆ ହେଇଥିବା 3 ଖଣ୍ଡି ତୁଳସୀ କାଠି ଆଉ ଚନ୍ଦନ ମହାପ୍ରଭୁଙ୍କୁ ଆମେ ଧଣ୍ଡି ପ୍ରସାଦ କରି ମହାପ୍ରଭୁଙ୍କୁ ଦେଉ। ପ୍ରତ୍ୟେକ ପର୍ବପର୍ବାଣୀ ଭୋଗରେ, ମାନେ ଯେତେବେଳେ ଘଣ୍ଟଚତି ଭୋଗ, ଚାଚିରି ଭୋଗ, ଜେଉଠ ଭୋଗ, ପଞ୍ଚଗ୍ରାସୀ ଭୋଗ, ଖଇକରା ଭୋଗ, ଆଉ ଅନେକ ପ୍ରକାର ପର୍ବପର୍ବାଣୀ ଭୋଗରେ, ଆଉ ବନ୍ଦାପନା, ଦ୍ୱାଦଶୀ ବନ୍ଦାପନା, ଆଉ ଦ୍ୱାଦଶୀ ବନ୍ଦାପନା ପରେ ଯେତେବେଳେ ଜନ୍ମ ନୀତି ହୁଏ ମହାପ୍ରଭୁଙ୍କର ଜନ୍ମ ସକାଶେ ମହାପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ହେବେ, ବାମନ ଜନ୍ମ ହେବେ, ରାମ ଜନ୍ମ ହେବେ, ଜଗନ୍ନାଥଙ୍କୁ ନାଗି ହେଇକରି ଶ୍ରୀକୃଷ୍ଣଙ୍କୁ ଅର୍ପଣ କରାଯାଏ। ଆଜ୍ଞାମାଳ ସୂତ୍ରେ ଧଣ୍ଡି ପ୍ରସାଦ ନାଗି କରାଯାଏ।
ପ୍ରକୃତରେ ପର୍ବପର୍ବାଣୀରେ ବି ସ୍ୱତନ୍ତ୍ର ସେବା ରହିଥାଏ ଦୟଣାମାଳି ସେବକଙ୍କର, କିନ୍ତୁ ଦୈନନ୍ଦିନ ସେବା ଆପଣ ସରିନି। ଯେତେବେଳେ ବଡ଼ସିଂହାର ବେଶ ହୁଏ, ଗଭା ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ଲାଗିହୁଏ, ସେଠି ଦୟଣାମାଳି ସେବକଙ୍କର କିଛି ସେବା ମାଧ୍ୟମରେ ପୁଷ୍ପ ଅଳଙ୍କାର ଯୋଗାଇଥାନ୍ତି?
ହଁ, ବ୍ୟକ୍ତିଗତ ସେବା ଅଛି, ଅନୁଷ୍ଠାନ ଗୋଷ୍ଠୀଗତ ସେବା ଅଛି। ଆମ ଦୟଣାମାଳି ନିଯୋଗ ତରଫରୁ ଗୋଷ୍ଠୀଗତ ସେବା କରାଯାଇଛି। ପ୍ରତ୍ୟେକ ଦୟଣାମାଳି ରେକର୍ଡ଼ ଆଇଟମ୍ ମଧ୍ୟ ଉଲ୍ଲେଖ ଅଛି। ଦୟଣାମାଳି ମାନେ ସବୁ ଯୋଗାନ୍ତି ଗୋଷ୍ଠୀଗତ ସେବା। ଆମର ବଡ଼ ସକାଳ ବେଶରେ ନାକୁଆସି, ଗୁଣା, ଝୁମ୍ପା, ତିଲକ, ଗଭା ଆଉ ଶ୍ରୀଅଙ୍ଗ ମାଳ, ସିପର ମାଳ ସବୁ ଲାଗେ। ଆଉ ଭକ୍ତମାନେ ଯେଉଁ ମାଳ ଦେଇଥାନ୍ତି, ଆମେମାନେ ଯେଉଁ ବିକ୍ରି କରିଥାଉ ଭକ୍ତମାନଙ୍କୁ, ସେ ମାଳ ମଧ୍ୟ ନେଇ ମହାପ୍ରଭୁଙ୍କୁ ନାଗି କରୁ।
ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରତିଦିନର ଦୟଣାମାଳି ସେବା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କ'ଣ କ'ଣ ରହିଥାଏ ଏ କାର୍ଯ୍ୟକ୍ରମରେ ଆପଣ ଜାଣୁଛନ୍ତି। ସେବା ଓ ସେବକ କାର୍ଯ୍ୟକ୍ରମରେ ଏ କେବଳ ସ୍ୱତନ୍ତ୍ର ବିଶେଷ ଆପଣମାନଙ୍କ ପାଇଁ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି ସେବକମାନଙ୍କୁ ନେଇ ଜୟ ଜଗନ୍ନାଥ ଟିଭିରେ। ଆଜି ସେବା ଓ ସେବକରେ ଦୟଣାମାଳି ସେବା ଶ୍ରୀମନ୍ଦିରରେ କିଭଳି ଭାବରେ ଅନେକ କିଛି ଜାଣିବାକୁ ପାଇଛନ୍ତି। ଇଏ ତ ଆପଣ କହିଲେ ଦୈନନ୍ଦିନ ପ୍ରତିଦିନ ଦୟଣାମାଳି ସେବା କିଭଳି ଭାବରେ ଗୋପାଳ ବଲ୍ଲଭ ଠାରୁ ଆରମ୍ଭ କରି ଧୂପ ପର୍ଯ୍ୟନ୍ତ, ବଡ଼ସିଂହାର ଠାରୁ ଆରମ୍ଭ କରି ଶୟନ ପର୍ଯ୍ୟନ୍ତ, ପୁଷ୍ପାଞ୍ଜଳି ଠାରୁ ଆରମ୍ଭ କରି ଅବକାଶ ପର୍ଯ୍ୟନ୍ତ ସବୁକିଛି ସୂଚନା ଦେଇଛନ୍ତି, ବ୍ୟକ୍ତ କରିଛନ୍ତି। କିନ୍ତୁ ପ୍ରଭୁଙ୍କର ଅନେକ ପର୍ବପର୍ବାଣୀ, ଅନେକ ଯାନିଯାତ୍ରା, ଏ ଯାନିଯାତ୍ରା ପର୍ବପର୍ବାଣୀ ମାନଙ୍କରେ ଦୟଣାମାଳି ସେବାର ଭୂମିକା କ'ଣ ରହିଛି?
ଆମର ରାଜନୀତିରେ ମାଳଚୂଳ ପୁଷ୍ପାଞ୍ଜଳି ଯୋଗାଉ। ଗୁରୁବାର ଏକାଦଶୀ ପହିଲେ ଧଣ୍ଡଚତ୍ର ନୀତି ହୁଏ, ସେଥିରେ ମାଳଚୂଳ, ପୁଷ୍ପାଞ୍ଜଳି ଆଉ ଆଙ୍ଗୁଳି ସକାଶେ ସୁବାସ ଫୁଲ ଯୋଗାଉ। ଉପସ୍ଥିତ ରହି ଆମେ ମହାପ୍ରଭୁଙ୍କୁ ଖୁଣ୍ଟିଆ ପୁଷ୍ପାଞ୍ଜଳି କରନ୍ତି। ଆମେ ପିଙ୍ଗଣରେ ଫୁଲ ମୁଠ ମୁଠ ଦେଉ, ସେ ମହାପ୍ରଭୁଙ୍କୁ ପୁଷ୍ପାଞ୍ଜଳି କରନ୍ତି। ମଣିମା ଡାକ ଦେଇ ପୁଷ୍ପାଞ୍ଜଳି କରନ୍ତି। ବଡ଼ ସିଙ୍ଗାର ବେଶରେ ସଇଲେ ଧଣ୍ଡଛତ୍ର ବେଶ, ରତ୍ନ ସିଂହାସନ ତଳେ। ଆଉ ରାଜା ଆସିଲେ, ଗଜପତି ମହାରାଜା ଆସିଲେ, ରାଜା ଯେମିତି ହୁଏ ରଥ ଉପରେ, ସାନ ବେଦୀରେ, ଆମର ଚାପ ଉପରେ, ଗୁଣ୍ଡିଚା ଘର ରଥ ଉପରେ, ଆମର ରତ୍ନ ସିଂହାସନ ଉପରେ ମୁଦିରସ୍ତ ମଧ୍ୟ କରନ୍ତି। ସେମିତି ରାଜନୀତିକି ଧଣ୍ଡି ପ୍ରସାଦ, ମାଳଚୂଳ, ପୁଷ୍ପାଞ୍ଜଳି ଓ ଆଙ୍ଗୁଳି ସକାଶେ ସୁବାସ ଫୁଲ ଦେଉ। ଏଇ ସବୁ ହୁଏ କେଉଁ କେଉଁ ଦିନ ନା ଆମର ଅକ୍ଷୟ ତୃତୀୟା, ଆଉ ଅକ୍ଷୟ ତୃତୀୟା, ହଳଦୀ ପାଣି, ଆମର ଧଣ୍ଡଛତ୍ର ଗୁରୁବାର ଏକାଦଶୀ ପହିଲେ ହୁଏ। ଗୁଣ୍ଡିଚା ଘରରେ ରଥ ବାହୁଡ଼ିଲା ବେଳେ ରଥ ଦିନ ହୁଏ, ଗୁଣ୍ଡିଚା ଦିନ ମଧ୍ୟ ହୁଏ, ସ୍ନାନ ପୂର୍ଣ୍ଣିମା ଦିନ ହୁଏ। ଆମର ପୁଷ ମାସ ପୌଷ ପୂର୍ଣ୍ଣମୀ ଦିନ ଦଣ୍ଡଛତ୍ର 10 ଆୟୁଧ ମହାପ୍ରଭୁ ନାଗିଅନ୍ତି। ଫୁଲରେ 10 ଆୟୁଧ ନାଗିଅନ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ହଳ, ମୁସଳ, ଖଣ୍ଡା ଢାଲ ନାଗି ହୁଅନ୍ତି ମହାପ୍ରଭୁ। ଦଶ ପୋଷା ପୂର୍ଣ୍ଣମୀ ଦିନ ସେମିତି ମୁଦିରସ୍ତ କରନ୍ତି, ସେମିତି ଖୁଣ୍ଟିଆ ମଣିମା ଡାକ ଦିଅନ୍ତି, ପୁଷ୍ପାଞ୍ଜଳି ଆମେ ଯୋଗାଉ, ପୁଷ୍ପାଞ୍ଜଳି ଖୁଣ୍ଟିଆ ପକାନ୍ତି, ପିଙ୍ଗଣରେ ଆମେ ଦେଉ, ଫୁଲ ପୁଷ୍ପାଞ୍ଜଳି ପକାନ୍ତି। ଆମର ମୁଦିରସ୍ତ ମାଳଚୂଳ ନାଗି ରାଜନୀତି ପୁଷ୍ପାଞ୍ଜଳି କରନ୍ତି। ଆମର ସେମିତି ମଧ୍ୟ ପ୍ରତ୍ୟେକ ଆମର ଦଶମୀ ଠାରୁ ଆମର ରାଜନୀତି ହୁଏ। ଦଶମୀ ଠାରୁ ଅଇରା ପଡ଼ି ଦିନ ଦୋଳବେଦୀରେ ମଧ୍ୟ ହୁଏ, ଲକ୍ଷ୍ମୀଙ୍କ ସାମ୍ନା ଲକ୍ଷ୍ମୀ ମନ୍ଦିର ସାମ୍ନାରେ ମଧ୍ୟ ହୁଏ, ଜୟବିଜୟ ଦ୍ୱାର ମୁହଁରେ ହୁଏ, ଆମର ଭିତର ରତ୍ନ ସିଂହାସନ ତଳେ ମଧ୍ୟ ହୁଏ।
ପ୍ରତ୍ୟେକ ଯାନିଯାତ୍ରା ଆପଣ ପ୍ରଭୁଙ୍କର ଯାହା ଅନୁଷ୍ଠିତ ହୋଇଥାଏ, ଦୟଣାମାଳି ସେବକଙ୍କର ଭୂମିକା ରହିଥାଏ, ସେବା ମଧ୍ୟ ରହିଥାଏ। ଆପଣ ସମ୍ପନ୍ନ କରନ୍ତି ଯେତେ ପ୍ରକାର ରଥଠାରୁ ଆରମ୍ଭ କରି ଚନ୍ଦନ ପର୍ଯ୍ୟନ୍ତ, ସ୍ନାନଠାରୁ ଆରମ୍ଭ କରି ପ୍ରତିଦିନ ମଙ୍ଗଳାର୍ପଣ ବିଜେ ଠାରୁ ଆରମ୍ଭ ଯାହା କିଛି ଆପଣ କହୁଛନ୍ତି। ବିଶେଷ ଭାବରେ ଗୋଟିଏ କଥା କହିବେ, ଧରନ୍ତୁ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହେଲା, ସ୍ନାନ ଯାତ୍ରା ଦିନ ଆପଣଙ୍କର ସ୍ନାନ ମଣ୍ଡପରେ କି ସେବା ରହିଥାଏ?
ଆମର ସ୍ନାନଯାତ୍ରା ପ୍ରଥମେ ଆମେ ମଙ୍ଗଳାର୍ପଣକୁ ସୁବାସ ଫୁଲ ଦୁବ ଦେଉ। ମହାପ୍ରଭୁଙ୍କୁ ପହଣ୍ଡି ପୂର୍ବରୁ ଆଙ୍ଗୁଳି ସୁବାସ ଫୁଲ ଦେଉ। ମହାପ୍ରଭୁ ପହଣ୍ଡି ଆରମ୍ଭ ହେଇକି ଆସନ୍ତି। ସ୍ନାନ ବେଦୀରେ ବସିଲେ ଅବକାଶକୁ ଫୁଲ, ଯେମିତି ଫୁଲ, ତୁଳସୀ, ସୁବାସ ଫୁଲ, 3 ଖଣ୍ଡ ମାଳ ଦେଉ, ଦର୍ପଣିକି ମାଳ ଦେଉ। ତାପରେ ବେଶ ସମୟରେ ଆମର ଯେଉଁ ଅଛି ସକାଳ ବେଶରେ ରଜା ଗଜପତି ମହାରାଜା ଆସିବା ପୂର୍ବରୁ ଗୋଟିଏ ବେଶ କରାଯାଏ। ସେ ବେଶରେ ସେମିତି ମାଳ, ଫୁଲ, ନାକୁଆସି, ଗୁଣା, ଝୁମ୍ପା, ଅଦରମାଳ, ସିପର ମାଳ ଦେଉ। ପୁଣି ସେ ବେଶ ମଇଲମ ସରିଲା ପରେ ଗଜପତି ଗଲା ପରେ ହାତୀ ବେଶ ହୁଏ। ହାତୀ ସେ ଗଜପତି ବେଶ ରାଜନୀତି ବନ୍ଦାପନା ମାଳ ଆମର ଛେରା ପହଁରା ସକାଶେ ଆଙ୍ଗୁଳି ଫୁଲ ଛେରା ପହଁରା ସୁବାସ ଫୁଲ ପିଙ୍ଗଣରେ ଦେଉ। ତାପରେ ହାତୀ ବେଶକୁ ଆମ ଘରୁ 3ଟି ଚୂଳ ଆଉ ଜଳକବର ମାଳ ବିଲିଆ ଗୋଟେ ଯାଏ, 3ଟି ଚୂଳ ବଡ଼ ଜଳକବର ମାଳ ହାତୀ ବେଶରେ ମଧ୍ୟ ମହାପ୍ରଭୁ ନାଗିଅନ୍ତି। ରାତିର ସେମିତି ପହଣ୍ଡି ଆଗ ଡୋରି ଫିଟା ପୁଷ୍ପାଞ୍ଜଳି ପିଙ୍ଗା ସୁବାସ ଫୁଲ ଦେଉ। ପହଣ୍ଡି ଏବେ ଆମର ଯେଉଁ ବାହୁଡ଼ା ବିଜେ ସ୍ନାନ ବେଦୀରୁ ବାହୁଡ଼ା ବିଜେ ପହଣ୍ଡି ପିଙ୍ଗା ସୁବାସ ଫୁଲ ଦେଉ। ଭୋଗକୁ ସେଦିନ ଭୋଗକୁ ମଧ୍ୟ ଧଣ୍ଡି ପ୍ରସାଦ ମଧ୍ୟ ମହାପ୍ରଭୁଙ୍କୁ ଦେଉ। ପହଣ୍ଡି ହେଇକିରି ଆଇଲେ ଟାହିଆ ନାଗିଲେ ସେଠି ମଧ୍ୟ ଧଣ୍ଡି ପ୍ରସାଦ ଆମେ ଦେଉ। ଆଉ ବନ୍ଦାପନାକୁ ଆଙ୍ଗୁଳି ସକାଶେ ସୁବାସ ଫୁଲ ମଧ୍ୟ ଦେଉ, ସେମିତି ସେଠି ଦେଉ। ବିଭୀଷଣ ବନ୍ଦାପନା ହେଲେ ବିଭୀଷଣ ବନ୍ଦାପନା ପାଖରେ ସେଠି ମଧ୍ୟ ଦେଉ। ଗରୁଡ଼ଙ୍କ ପାଖରେ ବନ୍ଦାପନା ହେଲେ ଗଟି ମଧ୍ୟ ଦେଉ। ସ୍ନାନ ପୂର୍ଣ୍ଣିମା ଦିନ ଆମର ହେଲା।
ସ୍ନାନ ପୂର୍ଣ୍ଣିମା ଦିନ ଆପଣଙ୍କର ସେବା ସମ୍ପର୍କରେ ଜାଣୁଛନ୍ତି, ଦୟଣାମାଳି ସେବା କିଭଳି ଭାବରେ ସ୍ନାନ ବେଦୀରେ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ସେବା ଯୋଗାଇଥାନ୍ତି। କିନ୍ତୁ ସ୍ନାନ କରିବା ପୂର୍ବରୁ ମହାପ୍ରଭୁଙ୍କର ଆଉ ଗୋଟିଏ ସେବା ସେ କରିଥାନ୍ତି। ଯେଉଁ କୂପ ଜଳରେ ମହାପ୍ରଭୁ ସ୍ନାନ କରିବେ, ସୁନା କୂପ, ସୁଶୀତଳ ଜଳରେ ସମସ୍ତ ତୀର୍ଥ ଏକତ୍ରିତ ଯେଉଁ କୂପରେ ହେଇଥାନ୍ତି, ସେଇ ତୀର୍ଥ ଜଳରେ ମହାପ୍ରଭୁ ସ୍ନାନ କରିବା ପୂର୍ବରୁ କୂପକୁ ଉଜାଳିବା ଦାୟିତ୍ୱ ଦୟଣାମାଳି ସେବକ ନେଇଥାନ୍ତି। ସେ କୂପ ବର୍ଷ ସାରା ବନ୍ଦ ହେଇଥାଏ। ତେଣୁ ବର୍ଷକୁ ଗୋଟିଏ ଥର ସେ କୂପ ଯେତେବେଳେ ସୁନା କୂଅ ଖୋଲା ଯାଇଥାଏ, ତାର ଉପର ଢାଙ୍କୁଣୀ ପଡ଼ିକି ରହିଥାଏ, ଖୋଲା ଯାଇଥାଏ। ଏଇ ଦୟଣାମାଳି ସେବକ ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ସେବା କୂଅକୁ ଉଜାଳିଥାନ୍ତି। ଏ ସମ୍ପର୍କରେ କ'ଣ କହିବେ?
ଆମେ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ମହାପ୍ରଭୁଙ୍କର ସ୍ନାନ କୂଅକୁ ଖୋଲୁ, ଖୋଲିକିରି ତାକୁ ପୁରା ପରିଷ୍କାର ପରିଚ୍ଛନ୍ନ, ଯେତେ ସବୁ ଜୀବ ମରିଥିବେ, ଝିଣ୍ଟିପିଟି ଆମର ସବୁ କଙ୍କଡ଼ା ବିଛା ଯେତେ ପ୍ରକାର ସବୁ ଜୀବଜନ୍ତୁ ମରିଥିବେ ତା ଭିତରେ ସବୁ ଛାଣିକିରି କାଢ଼ୁ। ଭକ୍ତମାନେ ସବୁ ଯାହା ପକେଇଥିବେ ତାକୁ ମଧ୍ୟ ଛାଣିକିରି କାଢ଼ୁ। ଆଉ ସୁନା ରୂପା ଯାହା ମିଳିଲା ତା ଭିତରୁ, ଟଙ୍କା ପଇସା ଯାହା ମିଳିଲା ତାକୁ ମଧ୍ୟ କାଢ଼ୁ, ପରିଷ୍କାର କରୁ। ତାକୁ ବଢ଼ିଆ ଭାବରେ ଶୋଧ କରୁ, ବଢ଼ିଆ ଭାବରେ ଝାଡ଼ିକି ତାଙ୍କର ଅଳନ୍ଧୁ ଫଳନ୍ଧୁ ସବୁ ଝାଡ଼ିକିରି ପରିଷ୍କାର କରୁ। ପରିଷ୍କାର କଲା ପରେ ତାପରେ ଯେଉଁ ଅଛି ଆମର ଚୂନ, ଚୂନକୁ ବଢ଼ିଆ ଭାବରେ ପରିଷ୍କାର କରି ଚୂନ ତୁଳସୀ କିଛି, ଚୂନ ତୁଳସୀ କିଛି ମିଶି ମଧ୍ୟ ପକାଉ, ତା ଭିତରେ ପକାଉ, ପକେଇକି ପରିଷ୍କାର କରି ଉଜାଳି ପରିଷ୍କାର କରୁ। ସେଇଦିନ ରାତିରେ ମହାପ୍ରଭୁ ଚତୁର୍ଥୀ କର୍ମ ହୁଏ। ଚତୁର୍ଥୀ କର୍ମକୁ ମଧ୍ୟ କାଠି ମକୁଟ, ଗଜରା ମାଳ, ବାହାଘର ମାଳ, ଗଜରା ମାଳ, କାଠି ମକୁଟ, ଭୋଗକୁ ଫୁଲ ତୁଳସୀ ଆଉ ଧଣ୍ଡି ପ୍ରସାଦ, ଭୋଗକୁ ଧଣ୍ଡି ପ୍ରସାଦ ମଧ୍ୟ ଦେଉ।
ଯେତେବେଳେ କୂଅ, ସୁନା କୂଅ ଉଜଳା କଥା ପଡ଼ିଛି, ସେଠି ଏ ସେବକ କରନ୍ତି ଏବଂ ମହାପ୍ରଭୁଙ୍କର ସ୍ନାନ ଯାତ୍ରାରେ ରୁହନ୍ତି। ସ୍ନାନ ଯାତ୍ରା ପୂର୍ବରୁ ମହାପ୍ରଭୁଙ୍କର ବିବାହ ଉତ୍ସବ ହୋଇଥାଏ, ରୁକ୍ମିଣୀ ହରଣ ଏକାଦଶୀ। ମହାପ୍ରଭୁଙ୍କର ବିବାହ ଉତ୍ସବ ଶ୍ରୀମନ୍ଦିରରେ ମହା ଆଡ଼ମ୍ବରେ ପାଳନ କରାଯାଏ। ସମସ୍ତ ଭକ୍ତ ସେବକଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ଚଳଚଞ୍ଚଳ ହୋଇଉଠେ। ପାରମ୍ପରିକ ନୀତି ବିଧି ବିଧାନ ସହିତ ମହାପ୍ରଭୁ ବିବାହ ହୁଅନ୍ତି। ମହାପ୍ରଭୁଙ୍କର ବିବାହ ଉତ୍ସବ ଦିନ ଆପଣଙ୍କର ଦୟଣାମାଳି ସେବକଙ୍କର କ'ଣ ସେବା ରହିଥାଏ?
ବିବାହ ଉତ୍ସବ ପୂର୍ବ ଦିନ ରାଜେନ୍ଦ୍ର ଅଭିଷେକ ହୁଏ, ମହାପ୍ରଭୁଙ୍କୁ ଦଣ୍ଡପଣା ହୁଏ। ସେଥିପାଇଁ ଆଙ୍ଗୁଳି ସକାଶେ ସୁବାସ ଫୁଲ ଯୋଗାଉ। ଭଣ୍ଡାର ଭଣ୍ଡ ଦ୍ୱାର ମୋର ଭଣ୍ଡ ଭଣ୍ଡ ଭଣ୍ଡା ପୂଜା ପଣ୍ଡାଙ୍କ ଦ୍ୱାର ମୁହଁରୁ ଠାରୁ ଦକ୍ଷିଣୀ ଘର ପର୍ଯ୍ୟନ୍ତ ସେ ଆଙ୍ଗୁଳି ସେବା ହୋଇଥାଏ। 108 ଥର ଆଙ୍ଗୁଳି ସେବା ହୋଇଥାଏ, ଦଣ୍ଡପଣା ହୋଇଥାଏ। ସେଥିପାଇଁ ଆମେ ସୁବାସ ଫୁଲ ଦେଇଥାଉ, ଯୋଗେଇଥାଉ ଆଣ୍ଡିପଣା ପାଇଁ। ବସ ବିଜୟ ହେଲେ ପାନି ଇଏ ଆମର ବିମାନ ଆମର ଖଟୁଲିରେ ଦିଅଁ ବିଜେ ହେଲେ ସେଟାକୁ ଭୋଗ ଭୋଗକୁ ଫୁଲ ତୁଳସୀ ଆଉ ଧଣ୍ଡି ପ୍ରସାଦ ଦେଇଥାଉ। ବିବାହ ଦିନ ସକାଳୁ ଆମର ସକାଳ ଆମ ଲକ୍ଷ୍ମୀ ଯିବେ ଲକ୍ଷ୍ମୀ ମନ୍ଦିରକୁ, ମଦନମୋହନ ଯେତେବେଳେ ଯିବେ ଲକ୍ଷ୍ମୀ ଆସିବେ ଯେତେବେଳେ ବିମଳାଙ୍କ ପାଖକୁ, ବିମଳାଙ୍କ ପାଖରେ ଆମେ ଯୋଗେଇଥାଉ ଦୁଇ ଖଣ୍ଡ ମାଳ ଆଉ ଗୋଟିଏ ଫୁଲ ଧଣ୍ଡି ପ୍ରସାଦ ମାଆଙ୍କୁ ନାଗି କରାଯାଇଥାଏ। ସେଇ ମାଆଙ୍କୁ ନାଗି କରାଯାଏ। ସେ ଯେତେବେଳେ ମାଆଙ୍କ ଦେହରୁ କଢ଼ାଯାଏ ଭିତର ଚମା କାଢ଼ି ଯେତେବେଳେ ଲକ୍ଷ୍ମୀକି ଦିଅନ୍ତି, ଲକ୍ଷ୍ମୀ ପୁଣି ବିମାନକୁ ଆମର ଯେଉଁ ଶ୍ରୀକୃଷ୍ଣ ହରଣ କରନ୍ତି ବିମାନକୁ ଆସିକିରି ବିଜେ କରନ୍ତି। ତାପରେ ଆମର ଜଳକ୍ରୀଡ଼ା ମଣ୍ଡପକୁ ସୁବାସ ଫୁଲ, ଜଳ ଦୋଳଗୋବିନ୍ଦ ଯିବେ ଜଳକ୍ରୀଡ଼ା ମଣ୍ଡପକୁ ସୁବାସ ଫୁଲ କୁଣ୍ଡରେ ଦେବାକୁ ସୁବାସ ଫୁଲ, ଭୋଗକୁ ଫୁଲ ତୁଳସୀ ଆଉ ଧଣ୍ଡି ପ୍ରସାଦ ମଧ୍ୟ ସେଠି ଆମେ ଯୋଗାଇଥାଉ।
ରୁକ୍ମିଣୀ ହରଣ ଏକାଦଶୀର ସେବା ନିଶ୍ଚିତ ଭାବରେ ଆପଣ ସମ୍ପାଦନ କରନ୍ତି ମହାପ୍ରଭୁଙ୍କର ବିବାହ ଉତ୍ସବ ଦିନ। ଯାନିଯାତ୍ରା କଥା କହୁଛନ୍ତି, ସ୍ନାନ ଯାତ୍ରା କଥା କହୁଛନ୍ତି। ବିଶେଷ ଭାବରେ ରଥଯାତ୍ରା ଯେତେବେଳେ ଛେରା ପହଁରା କରାଯାଏ, ଗଜପତି ସେବା କରିଥାନ୍ତି, ସେତେବେଳେ ଆପଣଙ୍କର ଦୟଣାମାଳିକର ସେବା ରଥ ଉପରେ କିଛି ଉପସ୍ଥିତି ରହିଥାଏ?
ଆଜ୍ଞା, ରଥ ଉପରେ ଉପସ୍ଥିତ ରହି ଆମେ ପିଙ୍ଗଣରେ ସୁବାସ ଫୁଲ ଦିଅନ୍ତି। ରାଜଗୁରୁ ସଂସ୍କାର କରି ଭଣ୍ଡା ନିକାପ ଫୁଲକୁ ଛିଞ୍ଚନ୍ତି, ରଜା ତାଙ୍କୁ ସୁନା ଖଡ଼ିକାରେ ପହରା କରନ୍ତି। ଏଇଟା ଆମର ରଥଯାତ୍ରା କଥା। ବିବାହ ଦିନ ମଧ୍ୟ ଆମର ଯେଉଁ ବାହାଘର ହୁଏ ସେତେବେଳେ ଷୋଲ ମକୁଟ, ବାହାଘର ମାଳ, ବରୁଣ ମାଳ, ଆମର ଯେଉଁ ପ୍ରଥମ ଯାଆନ୍ତି ବରୁଣ ହେବା ପାଇଁ ବରୁଣ ମାଳ, ଏସବୁ ଭୋଗକୁ ମଧ୍ୟ ସେଦିନ ଧଣ୍ଡି ପ୍ରସାଦ ଯୋଗାଇଥାନ୍ତି।
ଚନ୍ଦନ ଯାତ୍ରାରେ ଆପଣଙ୍କର କ'ଣ ସେବା ରହିଥାଏ?
ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟା ଦିନ ଆମେ ପ୍ରଥମେ ତ ଦିଅଁ ବିଜେ ହେଲେ, ଚାପ ଉପରେ ବିଜେ ହେଲେ ଧଣ୍ଡି ପ୍ରସାଦ ଦେଇଥାଉ। ଯେଉଁ ବିଜେ ହେଇକିରି ବେଢ଼ା କରିକି ଆସିଲେ ପାଳିଆ ଖୁଣ୍ଟିଆକୁ ସୁବାସ ଫୁଲ ଦେଇଥାଉ। ସେ ମଣିମା ଡାକ ଦେଇ ଯେମିତି ଆମର ଭିତରେ ରତ୍ନ ସିଂହାସନ ତଳେ ମଣିମା ଡାକ ଦେଇ ରାଜନୀତି ବେଳେ ମଣିମା ଡାକ ଦେଇ ପୁଷ୍ପାଞ୍ଜଳି କରନ୍ତି, ସେଠି ମଧ୍ୟ ଚାପ ଉପରେ ସେ ମଣିମା ଡାକ ଦେଇ ପୁଷ୍ପାଞ୍ଜଳି କରନ୍ତି। ଚାପ ବୁଲିକିରି ଆସିଲେ କୂଳରେ ନାଗିଲେ ଆମେ ଚାପ ଯାଇକିରି ପୁଣି ଚାପରେ ମାଳିଆ ଖୁଣ୍ଟିଆକୁ ମାଳ ଚୂଳ, ପୁଷ୍ପାଞ୍ଜଳି ଫୁଲ, ଆଙ୍ଗୁଳି ସକାଶେ ଫୁଲ ମଧ୍ୟ ଦେଇଥାଉ। ମୁଦିରସ୍ତ ତାଙ୍କୁ କାର୍ଯ୍ୟ କରିଥାନ୍ତି।
ଦୟଣାମାଳି ସେବା ଶ୍ରୀମନ୍ଦିରରେ ଅଛି। ଦୟଣାମାଳି ସେବକ ଏଭଳି ଭାବରେ ଯେତେ ସୁଗନ୍ଧ ପୁଷ୍ପ ମହାପ୍ରଭୁଙ୍କୁ ଯୋଗେଇଥାନ୍ତି, ତୁଳସୀ ମଧ୍ୟ ଯୋଗେଇଥାନ୍ତି। ଏସବୁ କଥା ପ୍ରାୟତଃ ଏତେ ସେବା ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଏ କଥା ସାଧାରଣ ଭକ୍ତଟିଏ ଜାଣିନଥାଏ, କିନ୍ତୁ ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଜଣାଉଛନ୍ତି, ଭକ୍ତମାନେ ମଧ୍ୟ ଜାଣୁଛନ୍ତି। କିନ୍ତୁ ବିଶେଷ ଭାବରେ ଆପଣ ପର୍ବପର୍ବାଣୀ ଯାନିଯାତ୍ରା ପରେ ଦେଖାଯାଏ ମହାପ୍ରଭୁଙ୍କର ବିଶେଷ ଆକର୍ଷଣ ହେଉଛି ଟାହିଆ। ଏ ଟାହିଆର ନିର୍ମାଣ ପ୍ରସ୍ତୁତି ଆପଣଙ୍କର କିଛି ଦୟଣାମାଳି ସେବକଙ୍କର କିଛି ଭୂମିକା ଥାଏ?
ଆମର ବଡ଼ ବାବା ଘର ଟାହିଆ କରୁଛନ୍ତି, ବସନ୍ତ କୁମାର ରଣା ଘର, ରାମ ରଣା ତାଙ୍କ ଆମ ଘର ଲୋକ, ସିଏ ଗୋଷ୍ଠୀ, ଆମ ଗୋଷ୍ଠୀ, ଆମ ମାନେ ମୋର ବାବାର ବଡ଼ ଘର କୁଟୁମ୍ବ ଆମର, ସେ ଟାହିଆ କରନ୍ତି ରାଘବ ଦାସ ମଠର। ଆମ ଦୟଣାମାଳି ମାନେ ସବୁ ଭାଇମାନେ ସବୁ ଯାଇକରି ଲକ୍ଷ୍ମୀଙ୍କ ପାଖରେ ସବୁ ମାଳା ଫୁଲ ଖଞ୍ଜନ୍ତି। ଟାହିଆ ଜଗନ୍ନାଥ ରାଘବ ଦାସ ମଠ ଟାହିଆ ହେଇକରି ଲକ୍ଷ୍ମୀଙ୍କ ପାଖକୁ ଆସିଲେ ଆମ ଦୟଣାମାଳି ଭାଇମାନେ ସମସ୍ତେ ମିଶିକିରି ଟାହିଆ ଦେହରେ ଫୁଲ ସବୁ ଲଗାନ୍ତି, ସୁବାସ ଫୁଲ, ରଙ୍ଗଣୀ ଫୁଲ, ତୁଳସୀ, ଯେତେ ପ୍ରକାର ଫୁଲ ନାଗେ ସବୁ ଲଗାନ୍ତି।
ଇଏ ତ କହୁଛନ୍ତି ଟାହିଆର ଆକର୍ଷଣ ରହିଥାଏ, ସେ ପୁଷ୍ପ ଦ୍ୱାରା ଆପଣମାନଙ୍କର ଯେଉଁ ପ୍ରସ୍ତୁତି କରିଥାନ୍ତି ଟାହିଆ ଆକର୍ଷଣ। ମହାପ୍ରଭୁ ଯେତେବେଳେ ମସ୍ତକରେ ଧାରଣ କରନ୍ତି ଟାହିଆକୁ, ସେ ବିରାଟ ପୁରୁଷ ଭଳି ଦେଖାଯାଆନ୍ତି ଏବଂ ସେ ପହଣ୍ଡି ହେଇକି ଆସନ୍ତି। ମୁଖ୍ୟ ଆକର୍ଷଣ ଥାଏ ମହାପ୍ରଭୁଙ୍କର ମସ୍ତକରେ ଟାହିଆ। ଟାହିଆରେ କ'ଣ କ'ଣ ବ୍ୟବହାର କରନ୍ତି ଆପଣ?
ଟାହିଆରେ ଆମର ଫୁଲ ତୁଳସୀ ଯୋଗେଇବା ଆମ କାମ, ଭାଇମାନେ ଆମେ ସବୁ ଦିଅନ୍ତି ଫୁଲ, ତୁଳସୀ, ମଲ୍ଲି ଫୁଲ, ଜୁଇ ଫୁଲ, ଚମ୍ପା ଫୁଲ, ସେତେ ପଦ୍ମ ଫୁଲ, ତୁଳସୀ, ରଙ୍ଗଣୀ, ଯେତେ ପ୍ରକାର ଫୁଲ, ଧଳା ଫୁଲଟା ବେଶୀ ଲାଗେ, ଧଳା ଫୁଲଠୁ ଆଉ ଅନ୍ୟାନ୍ୟ ଯେଉଁ ଫୁଲ ଲାଗିଲା ସବୁ ଦିଅନ୍ତି।
ମନ୍ଦିରରେ ମହାପ୍ରଭୁଙ୍କର, କାରଣ ଇଏ ହେଉଛନ୍ତି ଯାତ୍ରାପ୍ରିୟ ବେଶପ୍ରିୟ ଠାକୁର। ପ୍ରତିଦିନ ମହାପ୍ରଭୁ ନିଦରୁ ଉଠିବେ ଅବକାଶ ବେଶ ପ୍ରଭୁଙ୍କର, ରାତ୍ର ଶୋଇଲା ପର୍ଯ୍ୟନ୍ତ ବଡ଼ସିଂହାର ବେଶ, ତା ଭିତରେ ପର୍ବପର୍ବାଣୀ ଉତ୍ସବ ମହୋତ୍ସବ ମାନଙ୍କରେ ବିଶେଷ ଭାବରେ ବେଶ ହୋଇଥାନ୍ତି। ଯେତେ ପ୍ରକାର ବେଶ ମହାପ୍ରଭୁ ହୁଅନ୍ତି, ସେ ବେଶମାନଙ୍କରେ ଯାହା ପୁଷ୍ପ ଅଳଙ୍କାର ଆପଣଙ୍କର ଦୟଣାମାଳି ସେବାଙ୍କ ସେବା ରହିଥାଏ?
ଆଜ୍ଞା, ଆମର ବ୍ୟକ୍ତିଗତ ଆମ ଘରୁ ନେଇକି ଦେଇଥାଉ, ବାଦେ ସରକାରୀ ମାଳ ଫୁଲ ଅଛି। ଆମେ ଯେଉଁ ମନେକର ଆମ ସବୁ ଦୟଣାମାଳି ପ୍ରତ୍ୟେକ ମଠ ମାନେ ମଧ୍ୟ ଆମେ ନିଯୁକ୍ତି ଅଛୁ, ଆମ ଦ୍ୱାରା ସେ ମଠ ଦେବ ଜିନିଷ ଦେବ, ଯାହା ଫୁଲ ଦେବ ମଠ ତରଫରୁ ଜିନିଷ ଆମକୁ ଦେବ। ସରକାରଙ୍କ ତରଫରୁ ବି ମଧ୍ୟ ଖଞ୍ଜା ଅଛି, ସରକାର ଯାହା ବି ଦେବେ ଫୁଲ ଆମ ତରଫରୁ ଆମ ଦ୍ୱାରା ଦେବେ। ଆମେ ଉପବନ, କୋଇଲି ବୈକୁଣ୍ଠ, ଆମର ଅଛି ପାଦପଦ୍ମ ନାରାୟଣ ମନ୍ଦିର ଭିତରେ ଯେଉଁଠି ଯାହାର ଫୁଲ ଗୁନ୍ଥା ହେଉଛି ସବୁ ଆମେ ଆଣି ଭକ୍ତମାନେ ଗୁନ୍ଥୁଛନ୍ତି, ଆମେ ତାକୁ ସଂଗ୍ରହ କରି ଏକାଠି କରି ସବୁ ମାଳ ଫୁଲ ନେଇ ପ୍ରତ୍ୟେକ ବେଶରେ ଠିକ୍ ଟାଇମ୍ରେ ଆମେ ଯୋଗାଉ।
ପ୍ରକୃତରେ ମହାପ୍ରଭୁ ସୁଗନ୍ଧ ଫୁଲକୁ ଭଲ ପାଆନ୍ତି। ଋତୁକାଳୀନ ସୁଗନ୍ଧ ଫୁଲ ହେଇଥାଏ, ସେ ଋତୁକାଳୀନ ଭିତରେ ସବୁଠୁ କେଉଁ ଋତୁରେ ବେଶୀ ସୁଗନ୍ଧ ଫୁଲ ହୁଏ? ଆଉ ସବୁ ଋତୁରେ ତ ହେଇଥିବ ପୁଷ୍ପ।
ଖରାଦିନେ ଆମର ହୁଏ ମଲ୍ଲି ଫୁଲ, ସବୁ ପ୍ରକାର ବାସନା ଫୁଲ ଖରାଦିନେ ମିଳିବ। ମାଳତୀ ଫୁଲ ବର୍ଷା ଦିନରେ ମିଳିବ।
ଆଉ ଶୀତ ଦିନରେ ଖାଲି କୁନ୍ଦ ଫୁଲ ହିଁ ମିଳିବ, ଆଉ କିଛି ମିଳିବନି। କୁନ୍ଦ, କୁରୁମଲି ଏଇସବୁ ଜିନିଷ ମିଳିବ। ମହାପ୍ରଭୁଙ୍କ ଦୟାରୁ ବାସନା ଫୁଲ, ମଲ୍ଲି ଫୁଲଟା ମୁଖ୍ୟ ବାସନା ଫୁଲ। ଜୁଇ, ମଲ୍ଲି ଏଇ ଖରାଦିନେ ବେଶୀ ହୁଏ। ମାଳତୀଟା ବାସନା ଫୁଲ ହୁଏ, ମାଳ ବର୍ଷା ଦିନେ ହୁଏ। ଗୋଦଲାଙ୍ଗ ଫୁଲ ମଧ୍ୟ ବର୍ଷା ଦିନେ ହୁଏ। ରଜନୀଗନ୍ଧା 12 ମାସରେ ହୁଏ। କିନ୍ତୁ କୁରୁମଲିଟା ଶୀତ ଦିନରେ ଆଉ ଫୁଲ ନ ଫୁଟିଲେ କୁରୁମଲି ହିଁ ବାସନା ଫୁଲର ମାଧ୍ୟମଟା ହେଇଥାଏ। କୁରୁମଲି ଆଉ କୁନ୍ଦ ଫୁଲଟା ବାସନା ଫୁଲ ହେଇଥାଏ, ଶୀତ ଦିନରେ ବ୍ୟବହାର କରାଯାଇଥାଏ।
ପ୍ରକୃତରେ ଶ୍ରୀମନ୍ଦିରରେ ପୂଜା ଦ୍ରବ୍ୟ ହିସାବରେ ଯାହା ଉତ୍ସବ ମହୋତ୍ସବ ଯାହା କିଛି ହୋଇଥାଏ, ଦୈନନ୍ଦିନ ନୀତି ହୋଇଥାଏ, ପ୍ରଭୁଙ୍କର ପୁଷ୍ପ ଆବଶ୍ୟକତା ହୁଏ, ତୁଳସୀ ଆବଶ୍ୟକତା ହୁଏ, ଦୁବ ଆବଶ୍ୟକତା ହୁଏ, ସୂର୍ଯ୍ୟ ପୂଜା ପାଇଁ ନାଲି ଫୁଲ ଆବଶ୍ୟକତା ହୁଏ ଏବଂ ବିମଳାଙ୍କର ଷୋଡ଼ଶ ଉପଚାରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବେଲପତ୍ର ଆବଶ୍ୟକତା ହୁଏ। କଳା ଫୁଲଠୁ ଆରମ୍ଭ କରି ବେଲପତ୍ର ଠାରୁ ଆରମ୍ଭ କରି ଯେତେ ପ୍ରକାର ସୁଗନ୍ଧ ଫୁଲ, ଦୁବ ଏସବୁ ନାନାଦି ପ୍ରକାର ସଂଗ୍ରହ କରି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦୟଣାମାଳି ସେବକ ହିଁ ସେବା କରିଥାନ୍ତି। ଆପଣ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସେବା ଓ ସେବକରେ ଆପଣ ଜାଣୁଛନ୍ତି ଯେଉଁ ବିମଳାଙ୍କର ଷୋଳ ପୂଜା ସ୍ୱତନ୍ତ୍ର ଆଶ୍ୱିନ ମାସରେ, ସେତେବେଳେ ଦୟଣାମାଳି ସେବା ଆପଣ ମା ବିମଳାଙ୍କ ପାଇଁ କ'ଣ ରହିଥାଏ?
ଆମେ ତିନି ଧୂପକୁ ଦୁବ, ବେଲପତ୍ରୀ, କଳା ଅପରାଜିତା, ମନ୍ଦାର ଫୁଲ, ଯେତେ ପ୍ରକାର ଠାକୁରାଣୀକି ଫୁଲ ନାଗେ, ବେଶୀ ତ କଳା ଅପରାଜିତା, ମନ୍ଦାର ଫୁଲ, ଦୁବ 108 ଥର, ସେଠି ତ 108 ଲାଗେ 3ଟା ପୁଟୁଳା ଆମେ କରି ଦେଇଥାଉ। 16 ଦିନ ଯାକ ଦେଇଥାଉ। ବିମଳାଙ୍କୁ ଦେଇଥାଉ, ମଙ୍ଗଳାଙ୍କୁ ଦେଇଥାଉ, ଭୁବନେଶ୍ୱରୀଙ୍କୁ ଦେଇଥାଉ, ଉତ୍ତରାଣୀକି ଦେଇଥାଉ, ଆମର ବାହାର ଅଛନ୍ତି ଆମର ଉଗ୍ରତାରାଙ୍କୁ ମଧ୍ୟ ଦେଇଥାଉ, ବେଢ଼ାକାଳୀଙ୍କୁ ମଧ୍ୟ ଦେଇଥାଉ। ଭିତରେ ଯେତେ ଠାକୁରାଣୀ ଅଛନ୍ତି ସମସ୍ତଙ୍କୁ ଯୋଗେଇଥାଉ। ଆଉ
ଷୋଳ ପୂଜା ସମୟରେ ଯେତେ ବେଲପତ୍ର ଯାହାର ଯେଉଁ ଠାକୁରାଣୀଙ୍କର ଆବଶ୍ୟକତା ହୁଏ ଆପଣ ଯୋଗେଇଥାନ୍ତି ସେବା ମାଧ୍ୟମରେ। ଏ ଯେଉଁ ବେଲପତ୍ର, ତୁଳସୀ ପତ୍ର, ତୁଳସୀ ପତ୍ର ବି ମହାପ୍ରଭୁ ଗ୍ରହଣ କରନ୍ତି। ତା ଛଡ଼ା ଆଉ କେଉଁ ପତ୍ର, ସୁଗନ୍ଧ ପତ୍ର ଅଛି ଯାହାକି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ?
ସୁଗନ୍ଧ ପତ୍ର ତ ଦଅଣା, ମରୁଆ ଦଅଣା ତ ମୁଖ୍ୟ ମହାପ୍ରଭୁଙ୍କର ପର୍ବ। ଆମର ଯେଉଁ ସୀତା ଚୋରି ହୁଏ, ଦଅଣା ହେଲା ମୁଖ୍ୟ। ସେ ଦଅଣା ମଳି ଆମେ ଯାଇକି ଦଅଣା ଚୋରି କରି ମହାପ୍ରଭୁଙ୍କର ସେ ଆମ ସେବା। ଆମେ ରାମକୃଷ୍ଣ ଯିବେ, ସେଠି ରାଜନୀତି ହେବ, ବନ୍ଦାପନା ହେବ, ମାଳଚୂଳ ନାଗିବେ, ପୁଷ୍ପାଞ୍ଜଳି ହେବେ, ଧଣ୍ଡି ପ୍ରସାଦ ନାଗି ହେବ। ନାଗି ହେଇକିରି ଅନ୍ଧାରି ବିଜେ ହେଇକି ଦଅଣା ବାଡ଼ିକି ରାମକୃଷ୍ଣ ଯିବେ। ଦଅଣା ମାଳି ଗୋଟେ ବୃକ୍ଷ ହେଇକିରି ମଝିରେ ବସିଥିବେ। ଭିତରଚଙ୍କ ହାତକୁ ହାତ ଆଣି ଦେଇ ଭିତରଛ ହାତକୁ ଦୁଇ ଗଛ ଉପାଡ଼ି ଦେବେ। ଭିତରଛ ତାଙ୍କୁ ସଂସ୍କାର କରି ନେଇ ରାମକୃଷ୍ଣଙ୍କୁ ବାନ୍ଧିବେ, ହାତରେ ବାନ୍ଧିବେ। ତାପରେ ଆଉ ଦଣାପତ୍ରୀକି ଆମେ ଉପାଡ଼ିକିରି 10 ଗଛ ଦଣାପତ୍ରୀଙ୍କୁ ଦେବୁ। ଦଣାପତ୍ରୀ ଧୋଇ ପୋଛି ତାକୁ ଦେବୁ। ଦଣାପତ୍ରୀ ତାକୁ ନେଇ ଭଣ୍ଡାର ଘର, ଆମର ଭଣ୍ଡ ଘରେ ତାକୁ ଆଣି ଲକ୍ଷ୍ମୀ ସରସ୍ୱତୀ ହାତରେ ବା ଲକ୍ଷ୍ମୀ ସରସ୍ୱତୀ ମଦନ ମୋହନଙ୍କ ହାତରେ ବାନ୍ଧି ସେଠି ଅଧିବାସକ ରଖିବେ।
ପ୍ରକୃତରେ ଯେଉଁ ସେବକ ହେଉଛନ୍ତି ଦୟଣାମାଳି ସେବକ, ଦୟଣାମାଳି ସେବା ଶ୍ରୀମନ୍ଦିରରେ ପ୍ରଚଳିତ ପରମ୍ପରା ରହିଛି। ସେ ଦୟଣା ଚୋରିରୁ ଦୟଣାମାଳି ସେବକର ନାମକରଣ ଆପଣ ଜାଣୁଛନ୍ତି। ଆଉ ମହାପ୍ରଭୁଙ୍କର ଏକ ଯାତ୍ରା, ଚୋରି କରିବାକୁ ଯିବେ ମହାପ୍ରଭୁ ଗୋଟେ ଯାତ୍ରା, କାରଣ ମହାପ୍ରଭୁ ଶୋଇଲେ ଯାତ୍ରା, ବୁଲିଲେ ଯାତ୍ରା, ଉଠିବେ ଯାତ୍ରା, କର ଲେଉଟିବେ ଯାତ୍ରା, ଜ୍ୱର ହେବ ଗୋଟିଏ ଯାତ୍ରା। ମହାପ୍ରଭୁ ଚୋରି କରିବାକୁ ଯାଆନ୍ତି, ସିଏ ଗୋଟିଏ ଯାତ୍ରା ପର୍ବ ପାଳନ କରନ୍ତି। ଆଉ ସେ ଯାତ୍ରାରେ ସମ୍ପୃକ୍ତ ସେବକମାନେ ରହିଥାନ୍ତି, ତା ମଧ୍ୟରୁ ଦୟଣାମାଳି ସେବକଙ୍କର ସେବା ମଧ୍ୟ ରହିଥାଏ। ଆପଣ ଜାଣୁଛନ୍ତି ଦୟଣା ଚୋରି ମହାପ୍ରଭୁଙ୍କର ନନ୍ଦୀଗ୍ରାମ ଜଗନ୍ନାଥ ବଲ୍ଲଭ ମଠ, ସେ ମଠ ଭିତରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ସୁଗନ୍ଧ ପୁଷ୍ପଠାରୁ ଆରମ୍ଭ କରି ତୁଳସୀ ବଗିଚା ଠାରୁ ଆରମ୍ଭ କରି ନାନାଦି ଔଷଧୀୟ ବୃକ୍ଷ ମଧ୍ୟ ପରିପୂର୍ଣ୍ଣତା ରହିଥାଏ, ଯେଉଁଥିପାଇଁ ମହାପ୍ରଭୁଙ୍କର ଉଦ୍ୟାନ ବୋଲି କୁହାଯାଏ। ସେ ଉଦ୍ୟାନକୁ ମହାପ୍ରଭୁ ଯାଆନ୍ତି ଦୟଣା ଚୋରି କରିବେ। ଚୋରି କରିବା ଦିନ ହିଁ ଏହି ସେବକଙ୍କର ସେବା ରହିଥାଏ। ସେଇଦିନ ଦୟଣା ଚୋରି ଦିନ ଆପଣଙ୍କର ବିଶେଷ ସେବାଟି କ'ଣ ରହିଥାଏ?
ଦଣା ଯଦି ଆମେ ଦଣା ଗଛ ଉପାଡ଼ିବୁ, ଦଣା ଗଛ ଆଗ ପୋତିବୁ, ତାକୁ ପାଣି ଦେବୁ। ଭକ୍ତଙ୍କ ଘରୁ, ଭକ୍ତ ଯେଉଁଠି ଆମେ ତ ପୁରୀ ଆଉ ଦଣା ଗଛ ମିଳୁନି, ଯେଉଁଠି ଭକ୍ତ କରୁଛନ୍ତି ତାଙ୍କୁ ଦଣା ଆଣିବୁ, ତାଙ୍କ ଘରୁ ଆଣିବୁ, ଦଣା ସାଇତିକି ରଖିବୁ। ଦଣାକୁ ଗଛ ବେଦୀରେ, ଦଣା ବେଦୀରେ ଦଣାକୁ ପୋତିବୁ, 10 ଗଛ କରି ପୋତିବୁ, ଏପଟେ 3, ସେପଟେ 3, ସେପଟେ 3, ଏପଟେ 3 କରି 10 ଗଛ ପୋତିକିରି ମଝିରେ ଦଣା ବୃକ୍ଷ ହେଇକି ନିଜେ ବସିବୁ। ନିଜେ ବସିକିରି ମହାପ୍ରଭୁଙ୍କୁ ଭିତରଚଙ୍କ ହାତକୁ ଆମେ ଯୋଗି ଭିତରେ ସଂସ୍କାର କରି ମହାପ୍ରଭୁଙ୍କୁ ବାନ୍ଧିବେ ଆଉ ବସ୍ତ୍ର ଜିନିଷ ଆଣିବେ। ତାପରେ ଭିତରେ ଆମର ରାଜନୀତି ଅଛି, ବନ୍ଦାପନା ଅଛି, ଦଣ୍ଡି ପ୍ରସାଦ ମଧ୍ୟ ନାଗି ଅଛି। ସେଇଭଳି ମଧ୍ୟ ଆଉ ଜଗନ୍ନାଥ ମନ୍ଦିରରେ ତା ଦିନ ବେଢ଼ା ହେବ ମହାପ୍ରଭୁଙ୍କର ବେଢ଼ା, ଚତୁର୍ଥୀ ଦିନ ବେଢ଼ା ହେଇକିରି ମହାପ୍ରଭୁଙ୍କୁ ନାଗି କରାଯାଏ।
ଏ ସେବକ ଜଣିଏ ସେବକ ଦୟଣାମାଳି ସେବକ କରନ୍ତି। କେଉଁ କେଉଁ ସ୍ଥାନରେ କେଉଁଠି ଫୁଲର ଆବଶ୍ୟକତା ହୁଏ, କେଉଁଠି ଦୁବର ଆବଶ୍ୟକତା ହୁଏ, କେଉଁଠି ବେଲପତ୍ରର ଆବଶ୍ୟକତା ହୁଏ, କେଉଁଠି ଲାଲି ଫୁଲର ଆବଶ୍ୟକତା ହୁଏ, ଯେଉଁଠି ଯାହା ଆବଶ୍ୟକ, ଯେଉଁ ଦେବଦେବୀମାନଙ୍କ ପାଇଁ ଆବଶ୍ୟକତା ହୁଏ, ସେଥିପାଇଁ ମହାପ୍ରଭୁ ଖଞ୍ଜି ଦେଇଛନ୍ତି ସେବକ ଦୟଣାମାଳି ସେବକ। ସିଏ ତାଙ୍କର ଶ୍ରଦ୍ଧାର ସହିତ ଏ ସେବାକୁ କରିଥାନ୍ତି।
ଯେତେ ପ୍ରକାର ସେବା, ପୁଷ୍ପ, ବିଭିନ୍ନ ପ୍ରକାର ପୁଷ୍ପ ସବୁ ଆପଣ କହିଲେଣି ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଭକ୍ତମାନଙ୍କ ପାଇଁ। ଏତେ ପ୍ରକାର ଫୁଲ, ଏତେ ପରିମାଣର ଫୁଲ ଆସେ କେଉଁଠୁ?
ଭକ୍ତମାନେ ଦିଅନ୍ତି। ଆମ ନିଜର ବାଡ଼ି ମଧ୍ୟ ଅଛି, ଫୁଲ ବାଡ଼ି ଅଛି। ଆମେ ନିଜେ କଲେକ୍ସନ୍ କରିକି ପ୍ରତ୍ୟେକ ଭାଇମାନଙ୍କଠୁ କଲେକ୍ସନ୍ କରିକି ସେବା କରୁ। ଆଉ ଭକ୍ତମାନେ ମନ୍ଦିରରେ ମଧ୍ୟ ବହୁତ ଭକ୍ତ ଦେଉଛନ୍ତି, ସେଠୁ ମଧ୍ୟ ଆଣି ଆମେ ଏ ସେବା କାର୍ଯ୍ୟ କରୁ।
ଆପଣଙ୍କର ବଗିଚା ନିଜେ ରଖିଛନ୍ତି, ବିଭିନ୍ନ ପ୍ରକାର ଫୁଲ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଲଗାଉଛନ୍ତି?
ଆଜ୍ଞା, ଆମର ନିଜର ବଗିଚା ଅଛି, ମୋର ବ୍ୟକ୍ତିଗତ ବଗିଚା ଅଛି। ଆମେ ମଧ୍ୟ ମନ୍ଦିର ତରଫରୁ, ଆମର ଏମାର ମଠ ତରଫରୁ ଆମର ଗୋଟେ ବଗିଚା ଏଇ ତଳପଟେ ଅଛି ଆମ ବଗିଚା ପାଖରେ। ମହାପ୍ରଭୁଙ୍କର ଆମେ ଦୈନିକ ଦିନ ଏମାର ମଠର ଚନ୍ଦ୍ରିକା ଚଉସରା କରୁଛୁ। ଆମର କେଉଁ କାଳ ମାନେ 7 ପୁରୁଷ ହେଲାଣି କରି ଆସୁଛୁ ଚନ୍ଦ୍ରିକା ଚଉସରା। ରାତିରେ ବଡ଼ ସିଙ୍ଗାର ବର୍ଷକୁ ଆମେ ସେ ମଠ ତରଫରୁ ବଗିଚାଟେ ପାଇଛୁ, 3 ଏକର 3.5 ଏକର ଜାଗା ପାଇଛୁ। ସେ ଜାଗାରେ ଆମେ ଫୁଲ ଗଛ ଲଗେଇଛୁ। ଆମେ ସେ ଫୁଲକୁ ନେଇକରି ନିଜର ବୃତ୍ତି ସହିତ ମହାପ୍ରଭୁଙ୍କ ସେବା, ଚନ୍ଦ୍ରିକା ଚଉସରା ଏସବୁ ପାଳି ପୁଳା ଯେତେ ଯାକ ପର୍ବପର୍ବାଣୀ ହୁଏ, ରାଜନୀତି, ବନ୍ଦାପନା, ଆଙ୍ଗୁଳି ସେବା, ଜନ୍ମନୀତି, ଯେତେ ପ୍ରକାର ଦ୍ୱାଦଶ ଯାତ୍ରା ଆଉ ଜନ୍ମ ନୀତି ଯେତେ ପ୍ରକାର ସବୁ ଅଛି ବଡ଼ଦେଉଳରେ, ସମସ୍ତ ପ୍ରକାର ପ୍ରତ୍ୟେକ ମହାଦେବଙ୍କୁ ମଧ୍ୟ ଫୁଲ ଦେଉଛୁ, ପ୍ରତ୍ୟେକ ଠାକୁରାଣୀକି ମଧ୍ୟ ଫୁଲ ଦେଉଛୁ। ମନ୍ଦିର ଭିତରେ ପ୍ରତ୍ୟେକ ନୃସିଂହଙ୍କୁ ଫୁଲ ଦେଉଛୁ, ରାଧାକୃଷ୍ଣଙ୍କୁ ମଧ୍ୟ ଫୁଲ ଦେଉଛୁ। ଯେତେ ପ୍ରକାର ଠାକୁର ଠାକୁରାଣୀ ଅଛନ୍ତି ବଡ଼ଦେଉଳରେ ସମସ୍ତଙ୍କୁ ଆମେ ସକାଳେ ଥରେ, ରାତିରେ ଥରେ, ଦୁଇଥର ଲକ୍ଷ୍ମୀ, ଆମେ ଲକ୍ଷ୍ମୀଙ୍କୁ ଭୋଗ ପିଙ୍ଗିବା ଫୁଲ ଭୋଗ, ଲକ୍ଷ୍ମୀ ମନ୍ଦିରରେ ଲକ୍ଷ୍ମୀଙ୍କୁ ଭୋଗ ମଧ୍ୟ ଫୁଲ ଦେଉଛୁ। ସକାଳେ ମାଜଣାକୁ, ରାତିରେ ମାଜଣାକୁ, ବିମଳାକୁ ସକାଳେ ମାଜଣାକୁ, ରାତିରେ ମାଜଣାକୁ, ମଙ୍ଗଳାକୁ ଦେଉଛୁ। ସବୁ ଯେତେ ଠାକୁରାଣୀ ଅଛନ୍ତି ବଡ଼ଦେଉଳରେ, ଠାକୁର ଠାକୁରାଣୀ ପାଇଁ ସମସ୍ତଙ୍କ ପାଇଁ ଫୁଲ ଆମେ ଯୋଗାଉଛୁ।
କେବଳ ଜଗନ୍ନାଥଙ୍କ ପାଇଁ ନୁହେଁ, ବେଢ଼ା ଭିତରେ ଯେତେ ଦେବଦେବୀ ଅଛନ୍ତି, ଯେତେ ମନ୍ଦିର ଅଛନ୍ତି, ସମସ୍ତ ଦେବଦେବୀଙ୍କ ପାଇଁ ଦୟଣାମାଳି ସେବକ ତାଙ୍କର ସେବା ଯୋଗାଇ ଦେଇଥାନ୍ତି। ତା ସହିତ ଜଗନ୍ନାଥଙ୍କର ଯେତେବେଳେ ଫୁଲ କଥା କହୁଛନ୍ତି, ସାଧାରଣତଃ ଆମେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଘରେ ଗୋଟିଏ ମାହାର୍ଦ୍ଦ କୁଡ଼ୁଆରେ ଯଦି ତୁଳସୀ ଗଛ ଟିକେ ଲଗାଉଛୁ କିମ୍ବା କୌଣସି ଫୁଲ ଟିକେ ଲଗାଉଛୁ, ସେ ଅତି ସୁନ୍ଦର ଭାବରେ ଅଧିକ ଫୁଟୁଛନ୍ତି। ଆପଣ ଏତେ ବଡ଼ ବଗିଚା କରୁଛନ୍ତି, ଏ ବଗିଚା ଭିତରେ ଯେତେବେଳେ ମହାପ୍ରଭୁଙ୍କ ଉଦ୍ଦେଶ୍ୟ ନେଇ ଫୁଲ ଲଗେଇଥାନ୍ତି, ସେ ଲଗେଇବା ବଗିଚା ଭିତରେ କ'ଣ ଅନୁଭବ କରନ୍ତି?
ବହୁତ ଆନନ୍ଦ ଲାଗେ। ମହାପ୍ରଭୁ ନାଗୁଛି ଯେତେବେଳେ ସବୁ ଫୁଲ ଆମେ ମହାପ୍ରଭୁଙ୍କ ସେବା କରିପାରୁଛୁ, ଯେତେବେଳେ ଜନ୍ମ ଜନ୍ମାନ୍ତର ସେବା ଏଠି ପାଇଛୁ, ଜଗନ୍ନାଥଙ୍କ ପାଖରେ ପାଇଛୁ, ଆମକୁ ବହୁତ ଆଗ୍ରହ ଲାଗୁଛି, ଗର୍ବିତ ମଧ୍ୟ ଲାଗୁଛି ମହାପ୍ରଭୁଙ୍କ ପାଖରେ ସେବା ପାଇଛୁ। ଯେଉଁଠି କେହି ଯାଇପାରୁନାହାନ୍ତି ସେଠି ମହାପ୍ରଭୁଙ୍କ ପାଖରେ ଯାଇ ସେବା ଟିକେ କରୁଛୁ ଆମେ ମହାପ୍ରଭୁଙ୍କ ପାଖରେ। ଭାଗ୍ୟ ଥିଲେ ମିଳେ, ଆର ଜନ୍ମକୁ ମିଳିବ କି ନ ଜନ୍ମ ମିଳିବ, ବହୁତ ଆନନ୍ଦ କଥା। ଆଉ ମଧ୍ୟ ସକାଳ ଧୂପକୁ ମଧ୍ୟ ଧଳା ଅପରିଚିତା ମଧ୍ୟ ଆମେ ଯୋଗାଉ। ଧଳା ପଚା 108 ଧଳା ଅପରାଜିତା ଉପଚାର ନିମନ୍ତେ ସକାଳ ଧୂପକୁ, ମଧ୍ୟାହ୍ନ ଧୂପକୁ, ସନ୍ଧ୍ୟା ଧୂପକୁ ମଧ୍ୟ ଧଳା ଅପରାଜିତା ମଧ୍ୟ ଯୋଗାଉ।
ଏ ସେବା ପାଇଛନ୍ତି, ନିଜେ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯଦି ଆର ଜନ୍ମରେ ମୋତେ ସେବକ କୂଳରେ ଜନ୍ମ ଦେବା ପାଇଁ ଅନ୍ତର ଭିତରୁ ଅନ୍ତର୍ଯାମୀକି କହୁଛନ୍ତି। ସେବା ଭିତରେ ଯେତେ ବର୍ଷ ହେଲା ଆପଣ ସେବା, ଦୟଣାମାଳି ସେବା ଆପଣ କରିଲେଣି, ଗୋଟିଏ ଦିନକୁ ମନେ ପକାନ୍ତୁ, ସେ ଦିନକୁ ଆପଣ ଭୁଲି ନାହାନ୍ତି, ପ୍ରଭୁଙ୍କର ସେଇ ଅନୁଭବକୁ ଭୁଲି ନାହାନ୍ତି କି ପ୍ରଭୁଙ୍କୁ ଦର୍ଶନ କରିବାର ସେଇ ଯେଉଁ ଭାବକୁ ଭୁଲି ନାହାନ୍ତି। କେଉଁ ଦିନ ଆପଣଙ୍କର କ'ଣ ଗୋଟେ ଅନୁଭୂତି କହିଲେ, ଏମିତି ଫୁଲ ସେବା କରୁଥିବେ କି ବଗିଚାକୁ ଯାଇଥିବେ, କ'ଣ ଗୋଟେ ଘଟଣା ଘଟିଥିବ, ସେ ଦିନକୁ ଆପଣ ଭୁଲି ନାହାନ୍ତି?
ତ ଅନେକ ବହୁତ କଥା ଅଛି। ଆମର ଯେଉଁ ଚନ୍ଦ୍ରିକା ଚଉସା ଦିଆହେଉଛି, ମୁଁ ଦିନେ ଦିନେ ଶୋଇପଡ଼ିଥିବି, ମୁଁ ଖାଲି ବାଉଳି ଚାଉଳି ହେଉଥିବି, ରାତିକ ଯାକ ଶୋଇପାରିବିନି। ଚନ୍ଦ୍ରିକା ଚଉସା ଦିଆହେଲା କି ନହେଲା, ମହାପ୍ରଭୁକୁ ଖାଲି ବାଇଆ କରୁଥିବେ, ଖାଲି ଏ ଫୁଲ ଭେଷ ହେଇଗଲା, ବଡ଼ ସିଙ୍ଗାର ଭେଷ ବଢ଼ିଗଲା, ଦୁଆର ପଡ଼ିଗଲା, ମୋତେ ଖାଲି ଏମିତି ରାତି ରାତିକ ଲାଗୁଥିବ, କିନ୍ତୁ କିଛି ହେଇନଥିବ, ସନ୍ଧୁପ ସରିନଥିବ, କିନ୍ତୁ ମୋତେ ଲାଗୁଥିବ ବଡ଼ ସିଙ୍ଗାର ଦୁଆର ପଡ଼ିଗଲାଣି, ବଡ଼ ସିଙ୍ଗାର ଭେଷ ବଢ଼ିଗଲାଣି, ଦୁଆର ପହୁଡ଼ ହେଇଗଲାଣି ମହାପ୍ରଭୁ। ମୁଁ ଦୌଡ଼ିକି ଯାଉଛି କିନ୍ତୁ ଯାଇପାରୁନି। ଉଠି କଲବଲ ଉଠିକିରି ପୁଣି ବାଦି ଫୋନ୍ କରି ବୁଝିବି କ'ଣ ସରିଲାଣି ଦୌଡ଼ିରେ, କ'ଣ ସରିଲାଣି ବୁଝିକିରି ଦେଖିଲା ସନ୍ଧୁପ ସରିନଥିବ, ଯାଇକିରି ପୁଣି ଜିନିଷପତ୍ର ନେଇକି ତାଙ୍କୁ ଶୋଇ, ମାନେ ରାତି 12ଟା 1 ହେଇଥିବ, ମୋତେ ଖାଲି ବାଉଳି ନାଗି ଆଖି ନାଗି ନେଇଥିବ, ମୋତେ ବାଉଳି ଚାଉଳି ଲାଗୁଥିବ। ତାପରେ ମଧ୍ୟ ବହୁତ ମୁଁ ଗୋଟେ ଅନୁଭବ ମୋର, ଗୋଟେ ଭକ୍ତ ମୋର ବହୁତ ମାଳ ନେଇଯାଇଥିଲା, ପଇସା ଦେଉନଥିଲା, ବୁଝିଲେ କି? ମୁଁ ତାକୁ ଟିକେ ଅପମାନ କରି ଗାଳି ଦେଲି। ଅପମାନ ଗାଳି ଦେଲା କ'ଣ, ମୋତେ ଗୋଟେ କରେଣ୍ଟ ମାଡ଼ ହେଲା ଭିତରୁ, ମୋର ଏଇ ଗୋଡ଼କୁ ମାଡ଼ ହେଲା। ଏଇ ଗୋଡ଼କୁ ମାଡ଼ ହେଇକିରି ମୋ ଗୋଡ଼ଟା ସତିକି ମୋତେ ଗୋଟେ କରେଣ୍ଟ କିଏ ମାରିଲା କି, ମୁଁ ସାଙ୍ଗେ ସାଙ୍ଗେ ତାକୁ ଭୁଲ ମାଗିଲି। ମୁଁ କହିଲି ଯାହା ତୁ ପଇସା ଦେଲେ ନଦେଲେ ମୋତେ ଜଗନ୍ନାଥ ବାଡ଼େଇଲେଣି, ତୋତେ କହିଲା ମୋତେ ଜଗନ୍ନାଥ ବାଡ଼େଇଲେଣି, ବୁଝିଲେ କି? ଏମିତି। ଆଉ ମୋ ଗୋଡ଼ ମଧ୍ୟ ମହାପ୍ରଭୁ ମୋତେ ଗୋଟେ ମଳକଣ୍ଟକ ଦେଇଥିଲେ, ମହାପ୍ରଭୁଙ୍କ ଦୟାରୁ ସେ ଆପେ ଆପେ ସେମିତି ଭଲ ହେଇକି ଅଛି, କିଛି ଅସୁବିଧା ନାହିଁ। 20 ବର୍ଷ ହେଲାଣି ଆଜିକି ମହାପ୍ରଭୁଙ୍କ ଦୟାରୁ। ମୁଁ ପାଳି ଖଟିଥିଲି, ଶାଢ଼ୀ ବନ୍ଧିଥିଲି, କିଛି ଗୋଟେ ରୋଗ ଦେଇଥିଲେ। ମୁଁ ମହାପ୍ରଭୁ ପାଖରେ ଯାଇ ଗଡ଼ିକିରି ମୁଁ କହିଲି, ପ୍ରଭୁ ମୋତେ କ'ଣ ଦେଲେଣି, ଏତିକି ବଡ଼ ରୋଗ ଦେଲେଣି, ଆଉ ମୁଁ ତୁମ ସେବା କ'ଣ କରିବି? ଆଉ ଭଲ କରିଦେଇଛନ୍ତି। ଆଉ ମଧ୍ୟ ଆମର ଏଇ ଗୋଡ଼କୁ ମଧ୍ୟ ବଧିରା ହେଇଯାଇଥିଲା ଗୋଟେ ଗୋଡ଼, ମନକୁ ମନ ଯାଇକି ସେଠି 2 ଥର 3 ଥର ଗଡ଼ିକିରି ମହାପ୍ରଭୁଙ୍କୁ ଜଣେଇ ଆସିଲା ପରେ ମନକୁ ମନ ଗୋଡ଼ ମଧ୍ୟ ମୋର ସବୁ ସାରା ଶରୀର ଭଲ ହେଇଗଲା।
ଜୀବନର ସେବାର ଅନୁଭୂତି ରଖିଛନ୍ତି ଏବଂ ପ୍ରଭୁଙ୍କର ଶକ୍ତିକୁ ଅନୁଭବ କରିଛନ୍ତି, ସବୁକିଛି ଅନୁଭବ କରିଛନ୍ତି। ତା ସହିତ ଜଣେ ଦୟଣାମାଳି ସେବକ କହୁଛନ୍ତି ପ୍ରଭୁଙ୍କର ଭକ୍ତଙ୍କୁ କେବେ ମୁଁ କିଛି, ସେଇ ଦିନଠୁ କୌଣସି ଭକ୍ତଙ୍କୁ ଆପଣ କିଛି କୁହନ୍ତି?
ନାଇଁ, ଯିଏ ଯାହା ନେଉଛି ନେଇଯାଅ ପଛେ, ପଇସା ନ ଦେବ ପଛେ ନେଇଯାଅ, ନାଇଁ କର। ସେଦିନ ମୋର ବହୁତ ପଇସା, ମାନେ 5-10 ହଜାର ଟଙ୍କା ସେ ଦେଲାନି ମୋତେ। ମୋତେ ଗୋଟେ ଅପମାନ କରି କହିଛି, ପଇସା ଦେଉନ, ଖାଲି ମାଳା ନେଇଯାଉଛୁ, ଖାଲି ନେଇ ପଳାଉଛୁ, ପଇସା ନେଉନ, ମାଳା ନେଇ ପଳାଉଛୁ, ମୁଁ କେମିତି ମୋ ଘର ସଂସାର କେମିତି ଚାଲିବ? ମୋତେ ଟଙ୍କାଟେ ଦେଉନୁ, ବହିନୀ କରିନି, ମୁଁ ସବୁ ମାଳା ନେଇ ପଳେଇଲୁ, ମୋତେ ଟଙ୍କାଟେ ଦେଉନୁ, ମୁଁ କେମିତି ମୋ ଘର ସଂସାର ଚାଲିବ? ମୋତେ ଚାଉଳ କେମିତି କିଣିବି? ମୁଁ ତାକୁ ଏମିତି କହିଲା କ'ଣ, ସେ ଟିକେ ମନ ଦୁଃଖ କଲା, ମୋତେ ଦେଲା ପଇସା 5,000 ଦେଲା। ସେଦିନ ମନ ଦୁଃଖ କଲା, ମୋତେ ଗୋଟେ ଶକ୍ତି ଗୋଟେ କରେଣ୍ଟ ମାଡ଼ ହେଲା ସେଇ ଗଡ଼ଙ୍କ ପାଖରେ, ଗୋଟେ ଗୋଡ଼କୁ ମାରିଲା ଏମିତି ଗୋଟେ କରେଣ୍ଟ। ସେ ମୁଁ କିଛି ବୁଝିପାରିଲିନି କୁଆଡ଼ୁ କରେଣ୍ଟ କେମିତି ହେଲା, କୁଆଡ଼ୁ ହେଲା। ମୁଁ ଖାଲି ବାଉଳି ଚାଉଳି କରେଣ୍ଟଟା କୁଆଡ଼ୁ ଆଇଲା, ଗୋଟେ କରେଣ୍ଟ ମାଡ଼ ମୋତେ ହେଲା। ମୁଁ ସେଇଦିନଠୁ ମୁଁ ନାଇଁ ଏକୁ ଗାଳି ଦେଲି, ପ୍ରଭୁ ମୋତେ କ୍ଷମା କର, ମୁଁ ଏକୁ ଗାଳି ଦେଇଛି, ମୋର ଭୁଲ ହେଇଛି। ଆଉ ତାକୁ ମଧ୍ୟ କହିଲି ମୋର ଭୁଲ ହେଇଛି, ଯାହା ଦେବୁ ଦେବୁ, ତୋ ହିସାବରେ ଖୁସିରେ ଦେବୁ। ମୋ ଦେଖ ଜଗନ୍ନାଥ ମୋତେ ବାଡ଼େଇଲେଣି।
ସବୁଠୁ ବଡ଼ କଥା ହେଲା ମହାପ୍ରଭୁଙ୍କର ଦଣ୍ଡକୁ ଆପଣ ସ୍ୱୀକାର କରିଯାଉଛନ୍ତି, ଅନୁଭବ କରୁଛନ୍ତି ମୋର ଭୁଲ ପାଇଁ ମହାପ୍ରଭୁ ମୋତେ ଏଭଳି ମାଡ଼ ଦେଲେ, ଅଦୃଶ୍ୟ ମାଡ଼ ଦେଲେ। ସେ ମାଡ଼କୁ ଆପଣ ହିଁ ବୁଝିବେ, ଆଉ କିଏ ବୁଝିପାରୁନଥିବେ, ପାଖରେ ଯିଏ ଥିବ। ସେଇଦିନଠୁ ଆପଣଙ୍କର କ୍ରୋଧ ରାଗ ତାଙ୍କ ପାଇଁ ନୁହେଁ, ସମସ୍ତଙ୍କ ପ୍ରତି କମିଯାଇଛି।
ସମସ୍ତଙ୍କ ପ୍ରତି କମିଯାଇଛି। ଯିଏ ଯାହା ଦେଲା ତା ଖୁସିରେ ଦେଲା, ମୁଣ୍ଡ ନଇଁକି ପଳେଇ ଆସୁଛି। ମୋତେ ବୋଧେ ଗାଳି ଦେଲେ ମଧ୍ୟ ମୁଁ କିଛି କହୁନି, ଯିଏ ଯାହା ହଁ ହଁ ଭଲ ଭଲ ତୁମେ ଗାଳି ଦିଅ, ମୋର ମୁଁ ଚାଲିଲି, ମୁଁ ଏ କହିକି ମଧ୍ୟ ପଳେଇ ଯାଉଛି ସବୁ ଜାଗାରୁ।
ସବୁ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛନ୍ତି।
ସବୁ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛୁ। ବହୁତ ବଢ଼ିଆ ଆମର ପ୍ରଭୁ ରଖିଛନ୍ତି, ମହାପ୍ରଭୁଙ୍କ ସେବା ଠିକ୍ ଚାଲିଛି। ଆଉ ଯଦି ସେବା ଟିକେ ଏପଟ ସେପଟ ହେଉଛି, ମହାପ୍ରଭୁ ମଧ୍ୟ ସ୍ୱପ୍ନରେ ବାଇଆ କରିଦେଉଛନ୍ତି ଏକଦମ, ଯେମିତି ତ କଲ ବଲେ ଦୌଡ଼ିକି ଆସିବ।
ସେଇ କଥା, ସେଇ କାର୍ଯ୍ୟକ୍ରମର ଇଏ ହେଉଛି ଆପଣଙ୍କର କଥା ବ୍ୟକ୍ତ କରୁଛନ୍ତି, ଯେଉଁ କଥା ମହାପ୍ରଭୁ କାଉଲୁ ବାଉଲୁ କରିଦିଅନ୍ତି। ତାଙ୍କର ଯେତେବେଳେ ପୁଷ୍ପ ତୁଳସୀ ପହଞ୍ଚି ନଥିବ, ତା ବହୁତ ସମୟ ପୂର୍ବରୁ ମହାପ୍ରଭୁ ଅସ୍ଥିର କରିଦେବେ ତାଙ୍କର ଦୟଣାମାଳି ସେବକଙ୍କୁ। କ'ଣ ସେ ଘଟଣା ଟିକେ କହିଲେ?
ସେମିତି ମଧ୍ୟ ଆମର ଅକ୍ଷୟ ତୃତୀୟା ଠାରୁ ନୀଳାଦ୍ରି ମଧ୍ୟ ଆମର ରାଜେନ୍ଦ୍ର ଆମର ହୁଏ, ଚନ୍ଦନ ନାଗି ବେଶ ହୁଏ। ଏଥିରେ ମୋର ଅଛି ଚୂଳ 3ଟା, ଗଭା 5ଟା। ସକାଳ ଧୂପ ସରିଯାଇଥିବ, ଆମର ଜାଣିନଥିବୁ, ସକାଳ ଧୂପ ସରିଲା ପରେ କେଉଁଦିନ ଚନ୍ନାଗି ହୋଇଯାଏ। ଭଣ୍ଡ ସରିଲେ ମଧ୍ୟ ଚନ୍ନାଗି ହୁଏ। ଆମେ ଭଣ୍ଡ ସରିଲେ ଚନ୍ନାଗି ବୋଲି ଭାବି ଦେଇଥିବୁ, ସକାଳ ଧୂପ ସରିଯାଇଥିବ, ଚନ୍ନାଗି ପାଇଁ ପ୍ରସ୍ତୁତ ହେଇଥିବ। ମୋତେ ବାଉଳି ଚାଉଳ ଲାଗିବ, କ'ଣ ହେଲା କ'ଣ ହେଲା ଆଜି କ'ଣ ହେଲା, ଏମିତି କ'ଣ ମହାପ୍ରଭୁଙ୍କର ମୁଁ ଜାଣିପାରିବିନି। ଯାହା ଗଲା ବାସିକି ଚନ୍ନାଗି ହେଇନଥିବେ, ପ୍ରସ୍ତୁତ ଚାଲିଥିବ, ମାନେ ଆଲଟ ନାଗି ସରିଥିବ, ମହାପ୍ରଭୁ ଚନ୍ନାଗି ଚନ ବିଜୟ ହେଉଥିବ, ମୁଁ ଯାଇ ପହଞ୍ଚି ଯାଇଥିବି, ସେ ଟାଇମ୍ ଠିକ୍ ଯାଇ ପହଞ୍ଚି ଯାଇଥିବି। ମଧ୍ୟ ବହୁତ ଦୌଡ଼ିକି ଯାଇଥିବି, ଝାଳ ନାଳ ହେଇକି ଗୋଡ଼ ହାତ ସବୁ ବଧିରା ହେଇଯାଉଥିବ, ଜାମ୍ ହେଇଯାଉଥିବ। ଯାହା ମହାପ୍ରଭୁଙ୍କ ଦୟାରୁ କେବେ ମଧ୍ୟ ଫେଲ୍ ହେଇନି।
ଫେଲ୍ କାହିଁ ହେବେ? ମହାପ୍ରଭୁ ତାଙ୍କର ସେବକମାନଙ୍କୁ ସଦାବେଳେ ପାସ୍ କରିଥାନ୍ତି, ଭକ୍ତମାନଙ୍କୁ ସଦାବେଳେ ଉତ୍ତୀର୍ଣ୍ଣ କରିଥାନ୍ତି।
ଗୋଟେ କ'ଣ ଅଘଟଣ ହେଇଯିବ, ମହାସନ ହେଇଯିବ, ନହେଲେ ଗୋଟେ କ'ଣ ହେଇଯିବ। ଯାହାହେଲେ ବି ଯଦି ଆମର ଡେରି ହେଇଯାଉଛି, ତାହେଲେ ମହାପ୍ରଭୁଙ୍କର ସେଠି ବଡ଼ ପାଳିଆ ଆସିନଥିବେ, ତାଙ୍କୁ ଝାଡ଼ା ମାରିଥିବ, କିଛି ପଳେଇଥିବେ, କିମ୍ବା ମାସନ ବି କରିଦେଇଥିବେ ମହାପ୍ରଭୁ। ଆମେ ଯଦି ଫୁଲ ଯଦି ଗୋଟେ ଅଘଟଣ ହେଇଗଲା, ମାରା ହେଇଗଲା, ଆମେ କେଉଁଠୁ ଆଣିବୁ, କେମିତି କରିବୁ, କଲେକ୍ସନ୍ କଲା ଆସିକି ଡେରି ହେଇଯିବ। ସେତେବେଳେ ମହାପ୍ରଭୁ ଗୋଟେ ମହାସନ କରିଦେଇଥିବେ, ତା ଭିତରେ ପଶିକି ମହାସନ କରିଦେଇଥିବେ। ଆମର ଅନୁଭବ ହେଲା ଏଇଆ।
ଯେତେବେଳେ ଫୁଲ ପୁଷ୍ପ ଅଳଙ୍କାର ସବୁ ଦେଉଛନ୍ତି, ତୁଳସୀ ଦେଉଛନ୍ତି, ଏ ଅତ୍ୟନ୍ତ ନିଷ୍ଠାର ସହିତ ଦେବାକୁ ପଡ଼ିଥାଏ। କୌଣସି ପ୍ରକାର ମାରା ହେଇଗଲା, ମାରା ଫୁଲ ଆପଣ ଜାଣିନଥିବେ, କେମିତି କ'ଣ ଜାଣିବେ?
ନାଇଁ, ଜାଣିନଥିବୁ ତ ଅଜଣା ତ ଯାହା ହେଲା ଭୁଲ ହେଲା ସେ ତ ମହାପ୍ରଭୁ ଜାଣନ୍ତି। ଜାଣିଲା ପରେ ଆମେ କେବେ ନାଗି କରିବୁନି, ଜାଣିଲା ପରେ ତାକୁ ଫିଙ୍ଗିବୁ ଆଉ ସାନି ଯୋଗାଡ଼ କରିବୁ। ଯଦି ଆମ ପାଖରେ ନାହିଁ, ଆମେ କାହାଠୁ କିଣିକି ଆଣିବୁ, କିଣିକି ଆଣି ତାକୁ ଯୋଗାଡ଼ କରିକିରି ଯୋଗେଇବୁ। ସେଇ ଟାଇମ୍ ଭିତରେ ପୁଣି ଲୋକଙ୍କୁ ସେଟିଂ କରିବୁ କେମିତି ବେଗରେ ହେବ। ଅଧଘଣ୍ଟା ଟାଇମ୍ ତ ମହାପ୍ରଭୁଙ୍କୁ ଡାକି, ପ୍ରଭୁ ଏଇଟା 2-3 ଘଣ୍ଟାର କାମ କେମିତି ଅଧଘଣ୍ଟା ଭିତରେ ସରିବ। ସେଇ ମଧ୍ୟ ହାତ କଣା ହେଇଯାଉ ପଛେ, ସେ ମହାପ୍ରଭୁଙ୍କ ଦୟାରୁ ତରବର ତରବର ମହାପ୍ରଭୁଙ୍କ ଦ୍ୱାରା ମନକୁ ମନ ହେଇଯାଏ।
ମହାପ୍ରଭୁ କରେଇ ନିଅନ୍ତି। ଆପଣ ଯେଉଁ କହୁଛନ୍ତି ଏତେ ଏତେ ବଗିଚା କରିଛନ୍ତି, ବିଭିନ୍ନ ପ୍ରକାର ଫୁଲ ଲଗେଇଛନ୍ତି, ଫୁଲ ତ ସାଧାରଣତଃ ପୋକ ଲାଗିବ, ନଷ୍ଟ ହେବ, ଇଏ ହେବ, ସେ ପ୍ରକାର ସମସ୍ୟାରେ ପଡ଼ନ୍ତି ନା ମହାପ୍ରଭୁ ତାଙ୍କର ଦାୟିତ୍ୱ ସିଏ ନିଅନ୍ତି?
ନାଇଁ, ଫୁଲ ପୋକ ଲାଗିଲେ ପୋକକୁ ଔଷଧ ଅଛି ପକାନ୍ତୁ, ଆଉ ପାଣି ପିଡ଼ିଆ ତ ଦିଆ ହୁଏ ମହାପ୍ରଭୁଙ୍କର, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଫୁଲ ଫୁଟିବାଟା ହେଲା ମୁଖ୍ୟ କାରଣ। ଫୁଟିବାଟା ଯଦି ମହାପ୍ରଭୁ ଦୟା କରି ତାହେଲେ ଫୁଟିବ, ନହେଲେ ବି ଫୁଟିବନି ମନରେ। ମହାପ୍ରଭୁ ଯଦି ଦୟା ନ କରିବେ, ଯଦି ଫୁଲ ଆବଶ୍ୟକ ନାହିଁ, ଆମେ ଆଜି ଆମର ଫୁଲ ନାହିଁ ଟୋଟାଲି, ଆମର ସେଥିପାଇଁ ଆବଶ୍ୟକ ଆଜି ନାହିଁ। ମହାପ୍ରଭୁଙ୍କ ପାଖରେ ଫୁଲ କିଛି କାମ ନାହିଁ, ଦରକାର ନାହିଁ। ଚନ୍ଦିକା ଚଷା ପାଇଁ ଏତିକି ଦରକାର। ଆଜି ଆମର ଫୁଲ ଆବଶ୍ୟକ ନାହିଁ। ଫୁଲ ବି ଆମର ପ୍ରଭୁ ଜଗନ୍ନାଥ କୁଆଡ଼େ ନେଇଯାଇଛନ୍ତି, ଫୁଲ ବି ନାହିଁ।
ଏ ଅନୁଭବ ବି ଆପଣ ପାଇଛନ୍ତି, ଯେତେବେଳେ ମହାପ୍ରଭୁଙ୍କର ଦରକାର ପଡ଼ିନଥାଏ ଫୁଲ, ସେତେବେଳେ ଆପଣଙ୍କ ପାଖକୁ ଫୁଲ ଆସିନଥାଏ।
ଫୁଲ ଆସିନି, ଦେଖୁନାହାନ୍ତି ପରା, ଫୁଲ ନାହିଁ ଆଜି ଘରେ। ଆଜି ଆମର ସେମିତି କିଛି ଚନ୍ଦିକା ଚଷା ପାଇଁ ଯେତିକି ଫୁଲ ଦରକାର ସେତିକି ଫୁଲ ଅଛି। ଆମେ ବ୍ୟବସାୟ କରିବୁ କି ଆଉ କ'ଣ ପାଇଁ ଦେବା ପାଇଁ ଆମର ପାଳି ନାହିଁ ଆଜି। ଆମର ପାଳିଆ ଅନ୍ୟ ଲୋକ ପାଳିଆ, ଆମର ଭାଇଆଳି କି ଅନ୍ୟ ପାଳିଆ ପାଳି ଆଜି ଆମ ପାଖରେ ଆଜି ଫୁଲ ନାହିଁ। ଆମ ବଗିଚାରେ ଫୁଲ ଆଜି ଫୁଟିନି, ତରାଟ ଫୁଟିନି କି ବି ଆମର ଯେଉଁ କୁନ୍ଦ ଫୁଲ ଫୁଟିନି କି ମଲ୍ଲି ଫୁଲ ଫୁଟିନି, କିଛି ଆଜି ଫୁଟିନି। କିନ୍ତୁ ସବୁଦିନ ଆମର ବାଉଁଶ ଫୁଲ ଆସେ। ଯେଉଁଦିନ ପାଳି ପଡ଼େ ନିଶ୍ଚିନ୍ତ ବାଉଁଶ ଫୁଲ ଫୁଟିଥିବ।
ଯେଉଁଦିନ ପାଳି ଆପଣଙ୍କର ରହୁଛି, ଫୁଲ ଏତେ ପରିମାଣର ହେଉଛି ଯେ ଆପଣ ନିଜେ ବି ନିଜକୁ ବିଶ୍ୱାସ କରିପାରୁନାହାନ୍ତି। ଯେଉଁଦିନ ପାଳି ରହୁଛି, ଗୋଟିଏ ଟଗର ଫୁଲ ବି ନାହିଁ।
ଟଗର ଫୁଲ ନାହିଁ ଘରେ ଆମର ଆଜି।
ଯେତିକି ଦରକାର ଚନ୍ଦ୍ରିକା ଚଉସାକୁ ଆଉ ଶୟନ ଠାକୁରଙ୍କ ପାଇଁ ଯେତିକି ଫୁଲ ଦରକାର ସେତିକି ଫୁଲ ଅଛି, ଆଉ ଅବଶ୍ୟ କିଛି ଫୁଲ ନାହିଁ। ଆମେ ଦେଉଳ ବଳ ବନ୍ଦ।
ଏ ସେବା ଦୟଣାମାଳି ସେବା ସମ୍ପର୍କରେ ଆପଣ ତ ଅନେକ କିଛି କହିଲେ, ଅନୁଭୂତି କହୁଛନ୍ତି, କିନ୍ତୁ ଏ ସେବା ବଂଶାନୁକ୍ରମିକ ସେବା, ଏ ସେବାର ଅଧିକାର କିଭଳି ହେବ? ଏ ଶାଢ଼ୀ ବନ୍ଧା ସେବା ନା କ'ଣ?
ଇଏ ଶାଢ଼ୀ ବନ୍ଧା ସେବା, ସାବାଳକ ହେଲେ ମହାପ୍ରଭୁ ପାଖରେ ସେବା କରିବୁ। ଆଉ ଶାଢ଼ୀ ବନ୍ଧା ମଧ୍ୟ ଆମର ଅଛନ୍ତି ଗୋଷ୍ଠୀଗତ ସେବା। ଆମର ଯେଉଁ ବାହାରେ ଯେଉଁ ପ୍ରତ୍ୟେକ ଦେବାଦେବୀ ଅଛନ୍ତି, ଆମର ଯେଉଁ ଭାଇମାନେ ଅଛନ୍ତି, ଆମର ଅନୁଷ୍ଠାନ ଅଛି, ଅନୁଷ୍ଠାନ ସବ୍ କମିଟି ସବୁ ତିଆରି କରାଯାଇଛି, ନୀତି ସବ୍ କମିଟି, ଉନ୍ନୟନ ସବ୍ କମିଟି ତିଆରି କରାଯାଇଛି। ସବ୍ କମିଟି ଯେଉଁ ଭାଇମାନେ ସବୁ ଅଛନ୍ତି ଆମର, ସେମାନେ ସବୁ ଏଇ ଯେଉଁ ଉପବନ, କୋଇଲି ବୈକୁଣ୍ଠ ଆଉ ପାଦପଦ୍ମ ଏତକ ଯେ ଚାରିଟା ଭେଷ ମହାପ୍ରଭୁଙ୍କ, ସକାଳ ଭେଷ, ମଧ୍ୟାହ୍ନ ଭେଷ, ସନ୍ଧ୍ୟାବେଳେ ବେଶ, ଦୟଣାମାଳିର ବ୍ୟକ୍ତିଗତ ସହିତ ଦୟଣାମାଳିକି ସାହାଯ୍ୟ କରିବା ନିମନ୍ତେ ଏଇ ଯେତେ ଦେବାଦେବୀ ଆମ ବାହାରେ ମଧ୍ୟ ପଞ୍ଚୁପାଣ୍ଡବଙ୍କ ପାଖରେ, ଲୋକନାଥଙ୍କ ପାଖରେ, ମାର୍କଣ୍ଡଙ୍କ ପାଖରେ, କପାଳଲୋଚନଙ୍କ ପାଖରେ, ନୀଳକଣ୍ଠଙ୍କ ପାଖରେ, ଯେତେ ବାହାରେ ପଞ୍ଚୁପାଣ୍ଡବ ଚଳିତ ପ୍ରତିମା ଅଛନ୍ତି ଜଗନ୍ନାଥଙ୍କ ସହ ସମ୍ପୃକ୍ତ, ତାଙ୍କ ପାଖରେ ମଧ୍ୟ ଆମର ଦୈନିକ ତିନି ଧୂପକୁ ଫୁଲ ବେଲପତ୍ରୀ ଯୋଗେଇବା ଆମର ଅଛି। ଭାଇମାନେ ଆମର ସମସ୍ତେ ଯୋଗାଉଛନ୍ତି, ଦୟଣାମାଳି ଭାଇମାନେ। ଆଉ ପ୍ରତ୍ୟେକ ଜାଗାରେ ଆମର ଭାଇମାନେ ସବୁ ସହଯୋଗ କରୁଛନ୍ତି।
ପ୍ରକୃତରେ ଶ୍ରୀମନ୍ଦିରରେ ଦୟଣାମାଳି ସେବା ଆପଣ ଜାଣୁଛନ୍ତି ପ୍ରଭୁଙ୍କ ଶ୍ରୀମନ୍ଦିର ଭିତରେ ସୀମିତ ନାହିଁ। ଶ୍ରୀକ୍ଷେତ୍ରରେ ଯେତେ ଦେବଦେବୀ ଅଛନ୍ତି ତାଙ୍କର ମଧ୍ୟ ଦୟଣାମାଳି ସେବା କରିଥାନ୍ତି, ସେବକ ତାଙ୍କର ସେବା ସେ ମନ୍ଦିରମାନଙ୍କରେ ଦେଇଥାନ୍ତି। କାରଣ ଅନେକ ମନ୍ଦିର ଶ୍ରୀକ୍ଷେତ୍ର ମଧ୍ୟରେ ଶ୍ରୀମନ୍ଦିର ସହିତ ସଂଶ୍ଳିଷ୍ଟ ଓତପ୍ରୋତ ଭାବେ ଜଡ଼ିତ ଥାଆନ୍ତି। ଯେମିତି ଲୋକନାଥ କୁହନ୍ତୁ, ପଞ୍ଚମହାଦେବ କୁହନ୍ତୁ, ଅନ୍ୟାନ୍ୟ ପୀଠ ସବୁ ଅଛନ୍ତି, ସବୁ ପ୍ରଭୁଙ୍କ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ଥାଆନ୍ତି ସେବା ମାଧ୍ୟମରେ। ତେଣୁ ସେମାନଙ୍କ ମନ୍ଦିରମାନଙ୍କରେ ମଧ୍ୟ ଦୟଣାମାଳି ସେବକ ତାଙ୍କର ସେବା ଯୋଗାଇ ଦେଇଥାନ୍ତି। ଯାହା ହଉ, ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ସେବା ଓ ସେବକ କାର୍ଯ୍ୟକ୍ରମକୁ ଆପଣଙ୍କୁ ଆମେ ସ୍ୱାଗତ କରିଥିଲୁ, ଅତିଥି ରୂପେ ପାଇଥିଲୁ। ଅନେକ କିଛି ଦୟଣାମାଳି ସେବା ସମ୍ପର୍କରେ ଆମର ଅଗଣିତ ଭକ୍ତବନ୍ଧୁମାନଙ୍କୁ, ଜଗନ୍ନାଥଙ୍କର ଭକ୍ତମାନଙ୍କୁ କହିଛନ୍ତି କି କି ଫୁଲ ଦରକାର, କି କି ତୁଳସୀ ଦରକାର, ଦଇଣା ଚୋରି କ'ଣ, ସେବା କ'ଣ, କିଭଳି ଭାବରେ ଅନୁଭବ ସବୁକିଛି ବ୍ୟକ୍ତ କରିଛନ୍ତି। ଆଶା ରଖୁଛି ଭକ୍ତମାନେ ମଧ୍ୟ ଏ ସେବାରୁ, ଆପଣଙ୍କର କଥାରୁ ପ୍ରଭୁଙ୍କୁ ଅନୁଭବ କରିଥିବେ, ପ୍ରଭୁଙ୍କର ଲୀଳାକୁ ଅନୁଭବ କରିଥିବେ। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ପ୍ରକୃତରେ ଇଏ ଦୟଣାମାଳି ସେବା ଏ ଅଧ୍ୟାୟରେ ଆପଣ ଜାଣୁଥିଲେ। ଫୁଲ ତ ଅନେକ ପ୍ରକାର ଅଛି, ଅନେକ ସୁଗନ୍ଧ ଫୁଲ ଅଛି, କିନ୍ତୁ ଫୁଲର ମହକ ମହାପ୍ରଭୁ ଦିଅନ୍ତି, ଫୁଲ ମଧ୍ୟ ସୃଷ୍ଟି କରନ୍ତି ମହାପ୍ରଭୁ। କାରଣ ଯେଉଁଦିନ ଦୟଣାମାଳି ସେବକ କହିଲେ, ଯେଉଁଦିନ ତାଙ୍କର ପାଳି ନଥିବ ଗୋଟିଏ ଟଗର ଫୁଲ ତାଙ୍କ ପାଖରେ ନଥିବ, ଯେଉଁଦିନ ତାଙ୍କର ପାଳି ଥିବ ଏତେ ସଂଖ୍ୟକ ଫୁଲ, ବିବିଧ ପ୍ରକାର ଫୁଲ କେଉଁଠୁ ଆସେ ସେ ବି ତାହା ବିଶ୍ୱାସ କରିପାରି ନାହାନ୍ତି। ଇଏ ହେଉଛି ଜଗନ୍ନାଥଙ୍କର ଲୀଳା। ଏମିତି ଅନେକ ଲୀଳା ମହାପ୍ରଭୁ କରୁଛନ୍ତି, ପ୍ରତ୍ୟେକ ସେବକଙ୍କ ସହିତ ଅନେକ ସେବା ରହିଛି। ତେଣୁ ଆଜିର ଅଧ୍ୟାୟରେ ଥିଲା ଦୟଣାମାଳି ସେବା ସମ୍ପର୍କରେ ଜୟ ଜଗନ୍ନାଥ ଟିଭିର ସେବା ଓ ସେବକ କାର୍ଯ୍ୟକ୍ରମରେ। ଏହି ଅଧ୍ୟାୟକୁ ଏଇଠି ରଖିବା। ଆଗାମୀ ଏକ ନୂତନ ଅଧ୍ୟାୟରେ ନୂତନ ସେବା, ନୂତନ ସେବକଙ୍କ ସହିତ ପୁଣି ସାକ୍ଷାତ କରିବା, ସେବା ସମ୍ପର୍କରେ ଜାଣିବା, ଅନୁଭବ ସମ୍ପର୍କରେ ଜାଣିବା। ଆଜି ସମୟ କହୁଛି ଏ ଅଧ୍ୟାୟକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।